ବର୍ହାପୀଡ଼ं ନଟବରବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରं ବିଭ୍ରାତବାସଃ କନକକପିଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ୍ ବେଣୁରଧରସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶତ ଗୀତକୀର୍ତ୍ତିଃ। ସେ ପରମ ବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ଆମ ସମସ୍ତ ସନ୍ତ ଚରଣ, ବିଦ୍ୱତ ବୃନ୍ଦ, ସୁଧୀଜନ, ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ। ଆମେ ଶ୍ରୀମଦ୍ ଭଗବତ ଗୀତାର ଆମେ ବିଚାର କରିବା ଆଜି ଯେ ଟିକେ ବିହଙ୍ଗା ଅବଲୋକନ, ଟିକେ ଉଡ଼ତି ହୁଇ ନଜର ଗୋଟେ ଦେଖିବା ଯେ 17 ଅଧ୍ୟାୟରେ ଅଛି କ'ଣ କ'ଣ। ଆମେ ଘଣ୍ଟାଟେ ବସି ବିଚାର କରିବା, ତା ଭିତରୁ ସାର କ'ଣ ଆମେ କିଛି ଗ୍ରହଣ କଲେ, କିଛି ବୁଝିଲେ କି ନାହିଁ, କ'ଣ କ'ଣ ବୁଝିଲେ ସପ୍ତଦଶ ଅଧ୍ୟାୟରେ। ଆଚ୍ଛା, ସପ୍ତଦଶ ଅଧ୍ୟାୟ ନାଁ ହେଲା ଯେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ତିନି ପ୍ରକାର ଶ୍ରଦ୍ଧା ବାବଦରେ କୁହାଯାଇଛି। ସବୁ ତିନି ତିନି ପ୍ରକାର ଶ୍ରଦ୍ଧା। କ'ଣ ତିନି ପ୍ରକାର ଶ୍ରଦ୍ଧା କ'ଣ, ତା ଉପରେ ବିଶେଷ କରିକି ବିଚାର ରଖାଯାଇଛି। ଯେତେବେଳେ କୌଣସି ଗୋଟେ ଅଧ୍ୟାୟର ନାଁ ରଖାଯାଏ, ତା କୌଣସି ନା କୌଣସି କାରଣ ଅଛି, ଯାହାକି ସେଇ ଅଧ୍ୟାୟର ଯେଉଁ ଅଧିକ ତା ସେ ବିଷୟ କୁହାଯାଏ, ସେ ବିଷୟ ଉପରକୁ ନେଇ ସେ ଅଧ୍ୟାୟ ନାଁ ରଖାଯାଏ। ଏମିତି ତ ମୁଖ୍ୟ ରୂପରେ ଇଏ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଏଥିରେ ଆମର ଶ୍ରଦ୍ଧା ଅର୍ଥ କ'ଣ? ଶ୍ରଦ୍ଧା ଅର୍ଥ କାହା ପ୍ରତି ଆମର ଯେକୌଣସି ଗୋଟେ ଲୋକଙ୍କ ପ୍ରତି ଗୋଟେ ଗଭୀର ଆସ୍ଥା, ତା ପ୍ରତି ଗୋଟେ ଆଦର ଭାବ, ଯେତେବେଳେ ବିଶ୍ୱାସ ହେଇଯାଏ, ଗୋଟେ ନିଷ୍ଠାର ଭାବନା ହୁଏ, ସେତେବେଳେ ଆମେ ତାକୁ ଶ୍ରଦ୍ଧା କହନ୍ତି। ତାର ଶ୍ରଦ୍ଧାର ଯେଉଁ ମୁଖ୍ୟ ଅର୍ଥ ଟିକେ ବିଚାର କରନ୍ତୁ। ଆସ୍ଥା ଆଉ ଯେଉଁ ବିଶ୍ୱାସ, ଯେମିତି କୌଣସି ବ୍ୟକ୍ତି ପ୍ରତି ୟା ଗୁରୁଙ୍କ ପ୍ରତି, ଆମର ଈଶ୍ୱରଙ୍କ ପ୍ରତି ଆମେ ଗୋଟେ ଅଟୁଟ ବିଶ୍ୱାସ ହେଲା, ତା ପ୍ରତି ଆମର ଗୋଟେ ଆଦର ସମ୍ମାନ ଭାବ ହେଲା, ସେଇକୁ ତ ଆମେ ଶ୍ରଦ୍ଧା କହିବା। ଶ୍ରଦ୍ଧାରେ କ'ଣ ହୁଏ, ଯେତେ ଆପଣ ଶ୍ରଦ୍ଧା ଭାବରେ ବୁଡ଼ିବେ, ସେତେ ଆମ ଭିତରେ ଗୋଟେ ସମର୍ପଣ ଭାବ ଚାଲି ଆସିବ। ନିଜକୁ ଆମେ ସତ୍ୟ ମାର୍ଗରେ ଲଗେଇବା, ଗୋଟେ ନିଷ୍କାମ ପୂର୍ବକ କାମ କରିବା, ସେଇକୁ ତ ଶ୍ରଦ୍ଧା କହିବା। ଆମ ଯଦି ଶ୍ରଦ୍ଧା ଆମ ଭିତରେ ଆସୁଛି, ଆମର ମନର ସ୍ଥିତି କ'ଣ ହେବ? ଯଦି ଆମ ଭିତରେ ଶ୍ରଦ୍ଧା ଆସୁଛି, ସିଏ ଆମ ଭିତରେ ଗୋଟେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହେବ, ଗୋଟେ ମାନବୀୟ ଗୁଣ ମନକୁ ଗୋଟେ ବହୁତ ଶାନ୍ତି ପ୍ରଦାନ କରିଥାଏ, ଆମର ଆତ୍ମାକୁ ବହୁତ ମଜବୁତ କରିଥାଏ। ଆତ୍ମା ଅର୍ଥ ଜୀବାତ୍ମା ନେବେ, ବହୁତ ବିଚାର କରିବେ, ସେତେବେଳେ ଆମର ସେ ଚେତନକୁ, ସେଇ ଜୀବ ସ୍ୱରୂପକୁ ବହୁତ ଗୋଟେ ମଜବୁତ ମିଳିଥାଏ। ଆଉ ଶ୍ରଦ୍ଧା ଅର୍ଥ, ଶ୍ରଦ୍ଧାକୁ ଆପଣ ପ୍ରାୟ ସବୁ ଜାଣିଛନ୍ତି, ଶ୍ରତ ପ୍ଲସ୍ ଧା। ଶ୍ରତ ଅର୍ଥ ଯେଉଁ ସତ୍ୟ, ଯେଉଁ ହୃଦୟରେ ଯେଉଁ ଧାରଣ କରିବା, ସମର୍ପିତ ହେବା, ସେଇ ତ ଶ୍ରଦ୍ଧା। ଯେ ସତ୍ୟକୁ ଯେଉଁ ଧାରଣ କରିବା, ସେଇ ହେଉଛି ଶ୍ରଦ୍ଧା। ଆମର ତତ୍ତ୍ୱବୋଧର ଗୋଟେ ପରିଭାଷା ଅଛି, ଯେଉଁ ଶ୍ରଦ୍ଧା କୀଦୃଶୀ, ଏମିତି ଯେ ଆମର ଶ୍ରଦ୍ଧା ଗୁରୁ ବେଦାନ୍ତ ବାକ୍ୟେଷୁ ଦୃଢ଼ ବିଶ୍ୱାସ, ଏମିତି ଆପଣ ଶ୍ରଦ୍ଧା କହିପାରିବେ। ତା ଉପରେ ଦୃଢ଼ ବିଶ୍ୱାସ ହେବା ଦରକାର। ଯଦି ଆମେ ସରଳ ଶବ୍ଦରେ ବୁଝିବା, କାହାକୁ ଆମେ ସମ୍ମାନ କରିକି ତା ଉପରେ ଗୋଟେ ଅଟୁଟ ବିଶ୍ୱାସ ରଖିବା, ତା ନାଁ ହିଁ ଶ୍ରଦ୍ଧା। ଯେ ଆସିଲେ ଆମେ ଟିକେ ସମ୍ମାନ କଲେ, ବିଶ୍ୱାସ ରଖିଲେ, ହଁ ସେ ଯାହା କହୁଛନ୍ତି ବିଲକୁଲ ସେଇ। ସତ୍ୟମ ଧୀୟତେ ୟସ୍ମାନ୍, ମାନେ ଶ୍ରଦ୍ଧା ଯାହା ଭିତରେ କ'ଣ ସତ୍ୟ ପ୍ରତିଷ୍ଠା ହେତୁ, ମାନେ ଆସ୍ତିକ ବୁଦ୍ଧି, ନିଷ୍ଠା, ସମର୍ପଣ। ଇଏ ଶ୍ରଦ୍ଧା ଅର୍ଥ ଏମିତି ବୁଝିବ ନାହିଁ ଯେ ଅନ୍ଧବିଶ୍ୱାସ କରିଦେବା, ସିଏ ନୁହଁ, ସିଏ ଗୋଟେ ଅଲଗା ଜିନିଷ। ସେ ଗୋଟେ ସମାଜ, ଗୋଟେ ସମ୍ମାନ, ଗୋଟେ ସମର୍ପଣ, ଗୋଟେ ସତ୍ୟ, ଗୋଟେ ଆସ୍ଥା, ସେ ହେଉଛି ଶ୍ରଦ୍ଧା। ମୁଁ ଆପଣଙ୍କୁ ଗୋଟେ ଆମର ଉପନିଷଦର ମାଧ୍ୟମରେ ଶ୍ରଦ୍ଧାକୁ ଟିକେ ବୁଝିକି ଫେର ଆଗକୁ ପ୍ରବେଶ କରିବା। ପ୍ରାୟ ଉପନିଷଦରେ ଶ୍ରଦ୍ଧା ଉପରେ ସବୁ ଆସେ। ଯେତେ ଆମର ଶିଷ୍ୟମାନେ ସବୁ ଆସନ୍ତି ଉପନିଷଦରେ, ପ୍ରାୟ ଗୁରୁ ଶିଷ୍ୟରେ ଏମିତି ଗୋଟେ ଚାଲେ, ଗୋଟେ ପ୍ରଶ୍ନ କରୁଥିବେ, ଉତ୍ତର ଚାଲୁଥିବ ଏମିତି। ଆମର କଠ ଉପନିଷଦରେ ଆମେ ଜାଣିଛନ୍ତି, ପ୍ରାୟ ଆପଣ ସବୁ ପ୍ରାତଃକାଳୀନ ଉପନିଷଦ ବି କ୍ଲାସ୍ କରୁଛନ୍ତି। ସେଥିରେ ଗୋଟେ ବାଜଶ୍ରବସ ଥିଲେ, ବହୁତ ବଡ଼ ଯଜ୍ଞ କରୁଥିଲେ, ବ୍ରାହ୍ମଣ ଥିଲେ, ବିଶ୍ୱଜିତ ନାମକ ଗୋଟେ ଯଜ୍ଞ କରୁଥିଲେ। ସେଇ ଯଜ୍ଞର ନିୟମ କ'ଣ ଥିଲା? ସମସ୍ତ ଧନକୁ ସେଠି ଦେଇ ଦିଆଯିବ, ତା ନିୟମ ଥିଲା। ତାଙ୍କର ଜଣେ ପୁଅ ଥିଲା, ତାଙ୍କ ପୁଅ ନାଁ ସବୁ ଜାଣିଛନ୍ତି କ'ଣ? ତାଙ୍କ ପୁଅ ନାଁ ନଚିକେତା। ଆମେ ଆରମ୍ଭରେ ଗୋଟେ ମନ୍ତ୍ର ଅଛି ସେଠି, ମାନେ ସେଇ ପ୍ରଥମ ଅଧ୍ୟାୟର ଯେଉଁ ଦ୍ୱିତୀୟ ମନ୍ତ୍ର, ପ୍ରଥମ ଅଧ୍ୟାୟର ପ୍ରଥମ ବଲିର ସେ ଦ୍ୱିତୀୟ ମନ୍ତ୍ର ଆରମ୍ଭରେ ସେଠି ଅଛି, ତମ ହ କୁମାରମ ସନ୍ତମ ଦକ୍ଷିଣାସ୍ତୁ ନିୟମାନାସ୍ତୁ ଶ୍ରଦ୍ଧା ବିବେଶ ସୋ ଅନ୍ୟତା, ଏମିତି କରିକି ଆସିବ ସେ ମନ୍ତ୍ର। ସେ ଆମର ସେଠି କ'ଣ ଶ୍ରଦ୍ଧା ବିବେଶ ଏମିତି ଶବ୍ଦ ସେଠି ଆସିଲା। ଯେତେବେଳେ କ'ଣ ହେଇଛି, ଯେଉଁ ସମୟରେ ତାଙ୍କ ବାପା ଯେଉଁ ଥିଲେ ସବୁ ଦକ୍ଷିଣା ପାଇଁ ସବୁ ଗାଈ ନେଇକି ଆସୁଥିଲେ, ସବୁ ଦାନ କରିବେ ନା, ସବୁ ଗାଈ ନେଇକି ଆସୁଥିଲେ। ସେତେବେଳେ ନଚିକେତା ବହୁତ ଛୋଟ ଥିଲେ, କୁମାର ଅବସ୍ଥାରେ ଥିଲେ। ମାନେ ତଂହା କୁମାରମ, କୁମାର ଅବସ୍ଥାରେ ଥିଲେ। ସେ ସମୟରେ ସେ ଗାଈ ସବୁ ଦାନ କରୁଥିଲେ। ସେ ଗାଈ ସବୁ ତାଙ୍କ ଭିତରେ ଯେଉଁ କ'ଣ ନା ଶ୍ରଦ୍ଧା କାରଣରୁ ସେ ଜାଣିପାରିଲେ। ସେଠି ଭାଷ୍ୟକାର ସେଠି ଶ୍ରଦ୍ଧାର ପରିଭାଷା କରିଛନ୍ତି ଯେ ଶ୍ରଦ୍ଧା କେବଳ ଆସ୍ତିକ୍ୟ ବୁଦ୍ଧି ସା ଶ୍ରଦ୍ଧା। ସେ ବାପାଙ୍କର ହିତ ପାଇଁ ତାଙ୍କ ଆସ୍ତିକ ବୁଦ୍ଧି ସେଠି ପ୍ରବେଶ କଲା। ତ ଅଛନ୍ତି ଛୋଟ ବାଳକ ଅଛନ୍ତି, ସେ ଦେଖିଲା ଇଏ ମୋ ପିତାଜୀ, ମୋ ବାପା ଯାହା କରୁଛନ୍ତି, ଇଏ ସବୁ କ'ଣ କ'ଣ କରୁଛନ୍ତି, ଇଏ ଯେଉଁ ମାନେ ଗାଈକୁ ଦାନ କରୁଛନ୍ତି, ସବୁ ବୁଢ଼ୀ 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 ଗାଈକୁ ସବୁ ଦାନ କରୁଛନ୍ତି, ଯାହାକି ସେ ପ୍ରକାର ଗାଈ ଦାନ କରିବା କଥା ନୁହଁ, କିନ୍ତୁ ସେଇ ପ୍ରକାର ଗାଈ ସବୁ ଦାନ କରୁଛନ୍ତି। ବହୁତ ଗୋଟେ ସୁନ୍ଦର ସେଠି ମନ୍ତ୍ର ଅଛି ଯେ ପିତୋଦକା ଜଗ୍ଧ ତୃଣା ଦୁଗ୍ଧ ଦୋହା ନିରିନ୍ଦ୍ରିୟା ଆନନ୍ଦା ନାମତେ ଲୋକା ସ୍ଥାଂସ ଗଚ୍ଛତି ତା ଦଦାତ, ଏମିତି ଆସିବ। ଯେଉଁ ଗାଈ ମାନେ ଏମିତି ଗାଈ ଦାନ କରାଯାଉଛି, କେମିତି ଗାଈ? ଆଉ ସେ ଜଳ ପିଇ ପାରୁନାହିଁ, ଲାଷ୍ଟ ଜଳ ପିଇ ସାରିଛି, ଘାସ ଖାଇପାରୁନାହିଁ, କ୍ଷୀର ଦେବାର ଆଉ କୌଣସି ସମ୍ଭାବନା ନାହିଁ। କ୍ଷୀର କ'ଣ, ସନ୍ତାନ ହିଁ ଉତ୍ପତ୍ତି ନାହିଁ ତାର, କ୍ଷୀର କ'ଣ ଦେବ? ଏପରି ଗାଈକୁ ସେ ଦାନ କରୁଛନ୍ତି, ସବୁ ଖରାପ ଖରାପ ବୁଢ଼ୀ ବୁଢ଼ୀ ଗାଈକୁ ଦାନ କରୁଛନ୍ତି। ସେ ବିଚାର କଲେ ଇଏ ତ ଅନନ୍ଦା ନାମତେ ଲୋକା, ଯେଉଁ ଲୋକ ଆନନ୍ଦ ଶୂନ୍ୟ ଲୋକକୁ ସେ ପ୍ରାପ୍ତ ହେବ। ଏ ପ୍ରକାର ଛୋଟ ଅବସ୍ଥାରେ ସେ ନଚିକେତା ତାଙ୍କ ଭିତରେ ସେ ଶ୍ରଦ୍ଧା ଆବିଷ୍ଟ ହେଲା, ତାଙ୍କ ଭିତରେ ସେ ବିଚାର ଉତ୍ପନ୍ନ ହେଲା, ବାପା ଇଏ ଅନୁଚିତ କାର୍ଯ୍ୟ କରୁଛନ୍ତି, ତାର ତ ବିପରୀତ ଫଳ ମିଳିବ, ଯେଉଁ ଫଳ ସେ ଚାହୁଁଛନ୍ତି ସେ ପ୍ରକାର ଫଳ ମିଳିବନି। ତାଙ୍କ ଭିତରେ ସାହସ ଆସିଲା ସେ ଶ୍ରଦ୍ଧା ପାଇଁ। ଆଉ ସେ ଯାଇକି ତାଙ୍କ ବାପାଙ୍କୁ କହିଛନ୍ତି, ବାପା ଇଏ ଗାଈ ସବୁ ଅନ୍ୟ ଗାଈ କାହା ପାଇଁ ରଖିଛ, ଆଦି ଆଦି ଏସବୁ ପ୍ରସଙ୍ଗ ଅଛି, ବାସ୍ ଏତିକି ଶୁଣି ନିଅନ୍ତୁ। ସେଠୁ ଅନ୍ତିମରେ ତା ବାପା କହିଲେ, ଯାହା ତୋତେ ନଚିକେତାକୁ କହିଦେଲେ, ଯାହା ତୋତେ ଯମରାଜକୁ ଦେଇଦେଉଛି। ସେଠୁ ସେ ଯମରାଜ ପାଖକୁ ପଳେଇଛନ୍ତି। ଏଠି ପ୍ରଥମ କଥା ବୁଝନ୍ତୁ, ଶ୍ରଦ୍ଧା କାରଣରୁ ତାଙ୍କ ଭିତରେ ଗୋଟେ ସତ୍ୟ ବୁଦ୍ଧି ଅବଧାରଣା ଆସିଲା, ସେ ତାଙ୍କ ଭିତରେ ଗୋଟେ ସାହସ ଆସିଲା, ତାଙ୍କ ଭିତରେ ସତ୍କର୍ମ ପ୍ରତି ତାଙ୍କ ବାପାଙ୍କୁ ଯାଇକି ପ୍ରଶ୍ନ ପଚାରି ପାରିଲେ, କହିପାରିଲେ। ତାପରେ ତାଙ୍କ ବାପା ଉପଦେଶ ମାନେ କହିଦେଲେ, ସେ ଚାଲିଗଲେ। ସେଠି ଯେତେବେଳେ ତିନୋଟି ବରଦାନ ନଚିକେତାକୁ ଦେବା ପାଇଁ ଯମରାଜ କହିଛନ୍ତି, ଖାଲି ସର୍ଟରେ କହିଦେଲେ ଦେବା, ସେତେବେଳେ ବରଦାନ ଦେବା ପାଇଁ କହିଛନ୍ତି। ସେଠି ପ୍ରଥମ ଦ୍ୱିତୀୟ ମାଗିନେଲେ, ଯେତେବେଳେ ତୃତୀୟ ବରଦାନ ମାଗିଲେ, ସେଇ ସମୟରେ ଗୋଟେ ବରଦାନ କ'ଣ ମାଗିଛନ୍ତି?
ମାନେ ଆମ ମାନେ ଏଥିରେ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରିୟ ଯେଉଁ ଭୋଗ ବୃତ୍ତି ଥାଏ, ଗୋଟେ ଶ୍ରେୟ ଯେଉଁ କଲ୍ୟାଣ ଥାଏ। କାହା ପ୍ରତି ତୁମର ଶ୍ରଦ୍ଧା ଅଛି, ସେଠି ଯମରାଜ ପରୀକ୍ଷା ନେଉଛନ୍ତି। କ'ଣ ଯେଉଁ ତୃତୀୟ ବରଦାନରେ ସେ ମାଗିଥିଲେ କ'ଣ, ମୋତେ ଆତ୍ମବିଦ୍ୟା ଦରକାର। ତାଙ୍କୁ ଯମରାଜ କହିଲେ, ଆରେ ପ୍ରଲୋଭନ ବହୁତ ଦେଲେ, ତୁ ଧନ ସମ୍ପତ୍ତି ନେଇନେ, ଲମ୍ବି ଆୟୁ ନେଇନେ, ଇଏ ହାତୀ ଘୋଡ଼ା ଆଦି ଆଦି ସବୁ ନେଇନେ। ନଚିକେତାଙ୍କର ଶ୍ରଦ୍ଧା କେଉଁଠି ଥିଲା? ତାଙ୍କର ସେ ଶ୍ରଦ୍ଧା ଆତ୍ମଜ୍ଞାନ ପ୍ରତି ଥିଲା। ସେ ମୃତ୍ୟୁର ରହସ୍ୟକୁ ଜାଣିବାର ତାଙ୍କର ଉଦ୍ଦେଶ୍ୟ ଥିଲା। ସେଠି ତାଙ୍କର ଶ୍ରଦ୍ଧା ଥିଲା। ସେ ସେଠି ଅଡ଼ିଗ ରହିଲେ, ମୁଁ ସେଇ ମୃତ୍ୟୁର ରହସ୍ୟକୁ ଜାଣିବି, ମୁଁ ସେ ଆତ୍ମଜ୍ଞାନ ହିଁ, ମୋର ଇଏ କିଛି ଦରକାର ନାହିଁ। ମାନେ ତାଙ୍କ ଶ୍ରଦ୍ଧା କେଉଁଠି ଅଛି? ବିନା ଶ୍ରଦ୍ଧାରେ ଆପଣ ଆତ୍ମଜ୍ଞାନ, ସେ ସର୍ବୋଚ୍ଚ ଲକ୍ଷ୍ୟର ପ୍ରାପ୍ତି ସମ୍ଭବ ହିଁ ନୁହଁ। ଯଦି ଆପଣ ସେ ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସର୍ବୋଚ୍ଚ ଲକ୍ଷ୍ୟର ପ୍ରାପ୍ତି କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଶ୍ରଦ୍ଧାବାନ ହେବାକୁ ପଡ଼ିବ, ଯାହାକି ନଚିକେତାଙ୍କ ଚରିତ୍ରରେ ଆମକୁ ଦେଖିବାକୁ ମିଳିଲା। ଏହି ପ୍ରକାର କଠୋପନିଷଦର ନଚିକେତାଙ୍କର ଯେଉଁ ପୁରା ନିଷ୍କପଟ ତାଙ୍କ ହୃଦୟ ଥିଲା, ନିଶ୍ଚଳ ନିଷ୍କପଟ ହୃଦୟ, ସେଇ ଶ୍ରଦ୍ଧାକୁ ସେ ଗୋଟେ ସର୍ବୋଚ୍ଚ ଆଧ୍ୟାତ୍ମିକ ଜ୍ଞାନ ସେଠି ମାନାଯାଇଛି। ବହୁତ ବଡ଼ ଜିନିଷ ଇଏ, କୌଣସି ସାଧାରଣ କଥା ନୁହେଁ। ଆପଣ ସାଧାରଣ ଏମିତି ମାନି ନେଇ ଆପଣ ଏକୁ କେଉଁଠି ହାଲକାରେ ନେବେନି। ଭଗବାନ ଲାଷ୍ଟ ଆଡ଼କୁ ଶ୍ରଦ୍ଧା କହିବା ପାଇଁ ଚାହୁଁଛନ୍ତି। ଶ୍ରଦ୍ଧାତ୍ରୟ ମାନେ ଆମର 17ମା ଅଧ୍ୟାୟ ହେଇଗଲାଣି। 17ମା ଅଧ୍ୟାୟରେ ଶ୍ରଦ୍ଧାତ୍ରୟ କଥା କହୁଛନ୍ତି। ମୁଖ୍ୟ ରୂପରେ ଆମେ ତିନୋଟି କଥା ବୁଝିକି ପ୍ରବେଶ କରିବା। ତିନୋଟି କଥା ଉପରେ ଦିମାଗରେ ଧାରଣ କରିବାକୁ ପଡ଼ିବ। କ'ଣ? ଗୋଟେ ହେଉଛି ବିଶ୍ୱାସ, ଆଉ ଗୋଟେ ହେଉଛି ଶ୍ରଦ୍ଧା, ଆଉ ଗୋଟେ ହେଉଛି ନିଷ୍ଠା। ତିନୋଟି ଜିନିଷ। ବିଶ୍ୱାସ, ଆମେ ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତି। ଆପଣ ସମସ୍ତଙ୍କ ଉପରେ ଏମିତି ଯଦି ବିଶ୍ୱାସ ନଥିବ, ଆପଣଙ୍କ ଜୀବନ ଚାଲିପାରିବନି। ଯଦି ଆପଣଙ୍କ ଜୀବନ ଚାଲୁଛି, ତା ମାନେ ଆପଣ ବିଶ୍ୱାସ କରୁଛନ୍ତି। ବିନା ବିଶ୍ୱାସରେ ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଆପଣଙ୍କର ବିଶ୍ୱାସ ଅଛି ଯେ ମୁଁ ବସ୍ରେ ବସିଲେ ବସ୍ବାଲା ମୋତେ ନେଇକି ଠିକ୍ ଭାବରେ ପହଞ୍ଚେଇ ଦେବ, ତେବେ ବସ୍ରେ ବସୁଛନ୍ତି। ଯଦି ସେଠି ବସ୍ବାଲା ଉପରେ ବିଶ୍ୱାସ ନଥିବ, ବସ୍ରେ ବସିପାରିବେନି। ଟ୍ରେନ୍ରେ ବସୁଛନ୍ତି, ମାର୍କେଟରୁ କୌଣସି ଜିନିଷ କିଣୁଛନ୍ତି, ଯାହା ବି କିଛି କରନ୍ତୁ, ବିନା ବିଶ୍ୱାସରେ କାମ ଏ ସଂସାରରେ କୌଣସି କାମ କରିପାରିବେନି। ବିଶ୍ୱାସ ଅଛି, ଆପଣ ଯେଉଁ ବାରିକ ଦୋକାନକୁ ଯାଇକି ଗଳା ଦେଖାଇ ଦେଉଛନ୍ତି, ସେ ଗୋଟେ ଧାର ଛୁରୀ ନେଇଛି, ଆପଣ ଗଳାରେ ଚଲାଉଛି। କ'ଣ ଆପଣ ବିଶ୍ୱାସ ଅଛି? ଯଦି ବିଶ୍ୱାସ ନଥାନ୍ତା, ଗଳା ସେଠି ଦେଖେଇଥାନ୍ତେ? ସେ ଧାର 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 ଛୁରୀ ନେଇକି ବସିଛି ସେଠି, ଗଳା ସେଠି ଦେଖାଉଛନ୍ତି, ତା ମାନେ ବିଶ୍ୱାସ ଅଛି। ବିଶ୍ୱାସ ଦ୍ୱାରା ହିଁ ଏ ସୃଷ୍ଟି ସବୁ ଚାଲୁଛି, ଆମେ ସବୁ କାମ କରିପାରୁଛନ୍ତି। ବିଶ୍ୱାସ ବୁଝି ହେଇଗଲା। ତିନୋଟି ଶବ୍ଦ କହିଥିଲି। ପ୍ରଥମ ହେଲା ବିଶ୍ୱାସ, ସେକେଣ୍ଡ ହେଲା ଶ୍ରଦ୍ଧା। ଦେଖନ୍ତୁ, ଶ୍ରଦ୍ଧା ଯେତେବେଳେ ଆମର ବିଶ୍ୱାସର ଟିକେ ଉପର ଲେଭେଲ, ଟପ୍ ଲେଭେଲ, ଯେତେବେଳେ ବିଶ୍ୱାସ ଦୃଢ଼ ବିଶ୍ୱାସ ହେଇଯିବ, ସେତେବେଳେ ସେ ଧୀରେ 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 ଶ୍ରଦ୍ଧାରେ ପରିଣତ ହେବ। ସେ ଶ୍ରଦ୍ଧାରେ କେମିତି? ଦେଖ, ବିଶ୍ୱାସ ତ ଆମେ ସମସ୍ତଙ୍କୁ କରନ୍ତି, କିନ୍ତୁ ସମସ୍ତଙ୍କ ଉପରେ ଶ୍ରଦ୍ଧା ହୁଏ ନାହିଁ। ଶ୍ରଦ୍ଧା କାହା ଉପରେ ହେବ? ଶ୍ରଦ୍ଧା ଯେକୌଣସି ବ୍ୟକ୍ତି ଅଛନ୍ତି, ସେ ମୋ ଠାରୁ ଶ୍ରେଷ୍ଠ ଭାବ ଯେତେବେଳେ ଆସିବ, ସେତେବେଳେ ତାଙ୍କ ପ୍ରତି ଆପଣଙ୍କ ଶ୍ରଦ୍ଧା ଆସିବ। ସିଏ ମୋ ଠାରୁ ବଡ଼ ବିଦ୍ୱାନ, ଯଦି ଏମିତି ଭାବ ଆସିଲା, ତେବେ ଶ୍ରଦ୍ଧା ଆସିବ। ଯଦି ଆପଣ କହିବେ, ଆରେ ସେ କ'ଣ ଜାଣିଛି, ସେ ମୁଁ ତାଠାରୁ ଅଧିକା ଜାଣିଛି, ତାହେଲେ ସେଠି ଫେରେ ଶ୍ରଦ୍ଧା ହେବନି। ଆଚ୍ଛା, ସେଥିପାଇଁ ଆମର ଯେତେବେଳେ ବ୍ୟାସ ଆସନରେ ଯିଏ ବସନ୍ତି, ସେ ଯିଏ ବି ହଉ, ଆମ ସନ୍ନ୍ୟାସରେ ବି ଆମେ ଦେଖୁଛୁ, ଗୋଟେ ସାଧାରଣ ବ୍ରାହ୍ମଣକୁ ବି ଯଦି ବସେଇଥାନ୍ତି, ସେଠି ଆମେ ଯାଉ, ସେଠି ପ୍ରଣାମ କରିକି ଆସୁ। ସାଧାରଣ ଲୋକ, ସେ ଯେମିତିକା ଲୋକ, କାହିଁକି ନା ସେଠି ବ୍ୟାସ ଆସନରେ ବସିଛନ୍ତି, ସେ ସ୍ୱୟଂ ବ୍ୟାସ ସ୍ୱରୂପ। ତେଣୁ ଆପଣ ସେ ଯେଉଁ ଶ୍ରଦ୍ଧା କେତେବେଳେ ହେବ? ଯେତେବେଳେ ଶ୍ରେଷ୍ଠ ବୁଦ୍ଧି ହେବ, ସେତେବେଳେ ତା ପ୍ରତି ଆମର ଶ୍ରଦ୍ଧା ହେବ। ଚାହେ ଜ୍ଞାନ ଦୃଷ୍ଟିରୁ ନିଅନ୍ତୁ, ୟା କୌଣସି ପଦ ପ୍ରତିଷ୍ଠା ଦୃଷ୍ଟିରୁ ନିଅନ୍ତୁ, ୟା କୌଣସି ତପସ୍ୟା ଦୃଷ୍ଟିରୁ ନିଅନ୍ତୁ, ୟା ବୈରାଗ୍ୟ ଦୃଷ୍ଟିରୁ ନିଅନ୍ତୁ, ଯେ ଦୃଷ୍ଟିରୁ ନେଇପାରିବେ। ଯେତେବେଳେ ଆପଣଙ୍କୁ ଲାଗିଲା ଆରେ ମୋ ଠାରୁ ସେ ବଡ଼ ବୈରାଗ୍ୟବାନ ବ୍ୟକ୍ତି, ଆପଣଙ୍କ ସ୍ୱତଃ ହିଁ ମୁଣ୍ଡ ନଇଁଯିବ। କାହିଁକି? କାହିଁକି ନା ଆପଣଙ୍କ ଲାଗିଲା ଯେ ଇଏ ମୋ ଠାରୁ ଶ୍ରେଷ୍ଠ। ଥରେ ଆମେ ନୂଆ ନୂଆ ସାଧୁ ବନିଥିଲୁ, ଆମେ ସବୁ କମ୍ ବୟସରେ, ଆଉ କିଛି ବୃଦ୍ଧମାନେ ମାନେ ସେଠି ଯେଉଁ ଥିଲେ ଗୁରୁକୁଳରେ, ସେମାନେ ଆସିକି ଆମ ପାଦ ଧରିକି ପ୍ରଣାମ କରନ୍ତି। ମୋତେ ବହୁତ ଖରାପ ଲାଗେ, କାହିଁକିନା ବୟସରେ ବହୁତ ବଡ଼ ସେମାନେ, ଆଉ ସେମାନେ ଗୁରୁଜୀଙ୍କ ପାଖରେ ବହୁତ ଦିନରୁ ସବୁ ରହିଛନ୍ତି, ପୁରୁଣା ପୁରୁଣା ସବୁ ଗୃହସ୍ଥ ଥିଲେ, ଆଉ ମୋ ଠାରୁ ବି ସବୁ ବଡ଼। ଆମେ ସବୁ ନୂଆ ନୂଆ ଯାଇଛୁ, ପାଠ ପଢ଼ୁଛୁ ସେତେବେଳେ, ଆଉ ମୋ ଠାରୁ ସବୁ ବଡ଼ ବଡ଼ ବିଦ୍ୱାନ ସବୁ, ସେମାନେ ସବୁ ଜାଣିଛନ୍ତି କଣ୍ଠସ୍ଥ ଭାଷ୍ୟ ସହିତ। ଆଉ ସେମାନେ ଯେତେବେଳେ ପ୍ରଣାମ କରୁଛନ୍ତି ମୋତେ ଆଉ ଭଲ ଲାଗିଲାନି। ମୁଁ ଦିନେ ତାଙ୍କୁ ମଟକେଇ ଦେଲି। ମୁଁ କହିଲି ଆରେ ତମେ ଗୋଟେ ତ ହେଲା ତମେ ବୟସରେ ବଡ଼, ସେକେଣ୍ଡ ହେଲା ଯେ ତମେ ବିଦ୍ୱାନ ସବୁ ଅଛ, ଆଉ ମୋତେ ପ୍ରଣାମ କରନି। ସେ ସେଇଠୁ ବଢ଼ିଆ କଥା ମୋତେ କହିଥିଲେ, ଏବେ ବି ମନରେ ଅଛି। କହିଲେ ସ୍ୱାମୀଜୀ, ଆମେ ଗୁରୁଜୀଙ୍କ ସାଙ୍ଗରେ ଏତେ ଦିନ ରହିଲୁ, ଯେଉଁ କାମ ଆମେ କରିପାରିଲୁନୁ, ଆପଣ କମ୍ ସମୟରେ ଆସି ଆମଠାରୁ ଆପଣ ଆଗକୁ ପଳେଇଛନ୍ତି। ମୁଁ କହିଲି ତା ଅର୍ଥ ବୁଝି ହେଲାନି। କହିଲା ଆମେ ସବୁ ପଢ଼ି ଦେଇଛୁ, ଧାରଣା କରିଛୁ, ହଁ ହଁ ଏମିତି ଗୁରୁଜୀ ପଢ଼େଇଲେ ୟା ଅର୍ଥ ଏମିତି ହେବ ଏମିତି। ଆପଣ ସ୍ୱୟଂ ତାକୁ ଅନୁଭୂତି କଲେ ଆଉ ଜୀବନରେ ଆଣିଲେ, ଆପଣଙ୍କ ଭିତରେ ଯେଉଁ ବୈରାଗ୍ୟ ଆସିଲା ସେ ବୈରାଗ୍ୟ ଆମ ଭିତରେ ନାହିଁ। ସେଥିପାଇଁ ଆମକୁ ଏମିତି ଲାଗୁଛି ଯେ ଆମେ ଆପଣଙ୍କ ଚରଣରେ ବସିଯାଉ। ଆଉ କହିଲେ ଯାହା ବି ହେଲେ ଆମର ଯେଉଁ ସନ୍ନ୍ୟାସ ଅଛି, ଗୃହସ୍ଥ ଠାରୁ ସନ୍ନ୍ୟାସ ଶ୍ରେଷ୍ଠ ଥାଆନ୍ତି, ସେଥିପାଇଁ ଆମେ ପ୍ରଣାମ କରୁଛୁ ଆଦି ଆଦି। ତେଣୁ ଏଠି ତାଙ୍କର ଭିତରେ ଆସିଲା ଯେ କେଉଁ ଦୃଷ୍ଟିରୁ ସେ ପ୍ରଣାମ କରୁଛନ୍ତି, ଯିଏ ତାଙ୍କୁ ଲାଗିଲା ଯେ ମୋ ଠାରୁ ଏମାନେ ସବୁ ବୈରାଗ୍ୟବାନ ବ୍ୟକ୍ତି, ଏମାନେ ସନ୍ନ୍ୟାସ ଧର୍ମ ଧାରଣ କରିଛନ୍ତି, ତାଙ୍କ ଜୀବନର ସବୁକିଛି ତ୍ୟାଗ କରିଛନ୍ତି। ସେ ଆମର ତ୍ୟାଗକୁ, ଆମର ବୈରାଗ୍ୟକୁ ଦେଖି ସେ ଆମକୁ ପ୍ରଣାମ କରୁଥାନ୍ତି। ଯାହା ବି ହଉ, ଏଠି ଆପଣ ଶ୍ରଦ୍ଧା ବୁଝିପାରିଲେ। ଆମର ବିଶ୍ୱାସ ସମସ୍ତଙ୍କ ଉପରେ ହୁଏ, କିନ୍ତୁ ଶ୍ରଦ୍ଧା ସମସ୍ତଙ୍କ ଉପରେ ହୁଏ ନାହିଁ। ଯେଉଁଠି ଆମର ଶ୍ରେଷ୍ଠ ବୁଦ୍ଧି ଆସିବ, ସେଇ ଜାଗାରେ ଆମର ଶ୍ରଦ୍ଧା ବନିବ। ଶ୍ରଦ୍ଧାର ଯେତେବେଳେ ଆମେ ଟପ୍ ଲେଭେଲକୁ ପହଞ୍ଚିଯିବା, ସେତେବେଳେ ଆମର ନିଷ୍ଠା ବନିଯାଏ। ସେତେବେଳେ ହିଁ ନିଷ୍ଠା ବନିବ। ନିଷ୍ଠା କେମିତି ହେବ? ନିଷ୍ଠା ହେଉଛି, ନିଷ୍ଠା ତ ପ୍ରକୃତରେ ଯେଉଁ ନିଷ୍ଠା ହେବା କଥା, ଆମ ସ୍ୱରୂପ ପ୍ରତି ନିଷ୍ଠା ହେବା କଥା, ଆମ ଆତ୍ମା ପ୍ରତି ନିଷ୍ଠା ହେବା କଥା। ଆମେ ନିଷ୍ଠା ଅର୍ଥ କ'ଣ ବୁଝନ୍ତୁ? ନିଷ୍ଠା ଅର୍ଥ ହେଉଛି ନିଶ୍ଚୟ ପୂର୍ବକ ସେଠି ଦୃଢ଼ତା ପୂର୍ବକ ସେଠି ସ୍ଥିର ହେଇଯିବା, ତାକୁ କୁହନ୍ତି ନିଷ୍ଠା, ଦୃଢ଼ତା ପୂର୍ବକ। ଯେମିତି ଆପଣ ଧ୍ୟାନ ଦିଅନ୍ତୁ, ଆପଣ ହେଉଛନ୍ତି ସ୍ତ୍ରୀ, ଆପଣଙ୍କ ସ୍ତ୍ରୀତ୍ୱ ପ୍ରତି, ୟା ଆପଣ ହେଉଛନ୍ତି ପୁରୁଷ, ଆପଣଙ୍କର ପୁରୁଷତ୍ୱ ପ୍ରତି, ସ୍ତ୍ରୀତ୍ୱ ପ୍ରତି ଆପଣଙ୍କର ପକ୍କା ନିଷ୍ଠା ଅଛି। ଯଦି ମୁଁ ଯାଇକି ଆପଣଙ୍କୁ ବୁଝେଇବି, ଭାଇ ତମେ ପୁରୁଷ ନୁହଁ, ଆଉ ମୁଁ ଯେତେ ବି ବୁଝେଇଲେ ଆପଣ ବୁଝିବା ପାଇଁ ରେଡ଼ି ହେବେନି। କହିବେ ଆରେ ସ୍ୱାମୀଜୀ ଆମେ କାହିଁକିନା ଆପଣଙ୍କ ନିଷ୍ଠା ବନିଯାଇଛି। ସେଥିପାଇଁ ଆମର ଯେଉଁ ଆତ୍ମଜ୍ଞାନର ପ୍ରୋବ୍ଲେମ୍ କେଉଁଠି ହେଉଛି, ସେଠି ମୁଖ୍ୟ ରୂପରେ ପ୍ରୋବ୍ଲେମ୍ ଏଇଠି ହେଉଛି, ଆମର ନିଷ୍ଠା ବନେଇ ଦେଇଛନ୍ତି ଆମେ ଶରୀର ସାଙ୍ଗରେ। ମୁଁ ହେଉଛି ପୁରୁଷ, ମୁଁ ହେଉଛି ଏ ଜାତିର, ମୁଁ ହେଉଛି ସନ୍ନ୍ୟାସୀ। ଇଏ ଯେଉଁ ଆମର ଏଥିରେ ଆମର ସବୁ ନିଷ୍ଠା ବନିଯାଇଛି। ଯେପରି ଗୋଟେ ଭୌତିକ ବସ୍ତୁ ପ୍ରତି ଆମର ନିଷ୍ଠା ବନିଛି, କ'ଣ ସେହିପରି ଆମର ଆତ୍ମ ପ୍ରତି ନିଷ୍ଠା ବନିଛି? ମୁଁ ହେଉଛି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ମୁଁ ହେଉଛି ସଚ୍ଚିତ ଆନନ୍ଦ ସ୍ୱରୂପ, କ'ଣ ଏପରି ନିଷ୍ଠା ବନିଛି? ମୁଁ ହେଉଛି କୁଟସ୍ଥ ଧ୍ରୁବ ନା। ଆଚ୍ଛା, ମୁଁ ସର୍ବତ୍ର ବ୍ୟାପ୍ତ ଅଛି, ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ, କ'ଣ ନିଷ୍ଠା ଅଛି? ଦେଖନ୍ତୁ, ଆପଣଙ୍କ ଶ୍ରଦ୍ଧା ଅଛି, ଆପଣଙ୍କ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ମାନୁଛନ୍ତି, ଏସବୁ ଠିକ୍ କଥା, କିନ୍ତୁ ନିଷ୍ଠା ନାହିଁ। ଇଏ ମୋର କହିବାର ଉଦ୍ଦେଶ୍ୟ, ନିଷ୍ଠା ନାହିଁ। ଯେଉଁଦିନ ନିଷ୍ଠା ହେଇଯିବ ସେଇଦିନ ଆମର କଲ୍ୟାଣ ହେବ। ଆମର ମୁଖ୍ୟ ରୂପରେ ଆମର ନିଷ୍ଠା ନାହିଁ, ନିଷ୍ଠାକୁ ବନେଇବାକୁ ପଡ଼ିବ।
ଦୃଢ଼ତାକୁ ଆଣିବାକୁ ପଡ଼ିବ। ତେଣୁ ତିନୋଟି କଥା ଆପଣ ବୁଝିଲେ ଯେ ଆମର ମୁଖ୍ୟ ରୂପରେ ବିଶ୍ୱାସ, ଶ୍ରଦ୍ଧା ଆଉ ନିଷ୍ଠା। ଆଚ୍ଛା, ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ପ୍ରବେଶ କରିବା। ଇଏ ଗୀତାରେ ଯେଉଁ ଇଏ ଶ୍ରଦ୍ଧାତ୍ରୟ ବିଭାଗ କୁହାଯାଇଛି, ଇଏ ଭଗବାନ ଏ ପ୍ରକାର କହି କହି ଆମକୁ ସେ ଆତ୍ମା ପ୍ରତି ନିଷ୍ଠା କରାଇ ଦେଉଛନ୍ତି। ଶ୍ରଦ୍ଧା ଧୀରେ ଧୀରେ ଶ୍ରଦ୍ଧାକୁ ବଢ଼େଇ ବଢ଼େଇ କେମିତି ଆମେ ସେଇ ସତ୍ୱଗୁଣ, ତିନି ପ୍ରକାର ଶ୍ରଦ୍ଧା କହିବେ, କିପରି ଆମର ସତ୍ୱଗୁଣରେ ହିଁ ରହିବା, ସତ୍ୱଗୁଣରେ ରହୁ ରହୁ ଫେରେ ଆମେ ଗୁଣାତୀତ ଅବସ୍ଥାକୁ ପ୍ରାପ୍ତ କରିବା। ଇଏ ହେଉଛି ଗୀତାର ଉଦ୍ଦେଶ୍ୟ। ଯିଏ ତମ ଗୁଣରେ ପଡ଼ିଛି ତାକୁ ଧୀରେ ସେ ଉଠେଇବ, ରଜଗୁଣକୁ ନେବ। ଯିଏ ରଜଗୁଣରେ ଫସିଛି ଧୀରେ ସେ ଉଠେଇବ, ତାକୁ ସତ୍ୱଗୁଣକୁ ନେବ। କହିବେ ସତ୍ୱଗୁଣରେ ସ୍ଥିତ ରୁହ, ଆଉ ଏକ ସମୟ ଏମିତି ଆସିବ ସ୍ୱତଃ ହିଁ ସେ ଗୁଣାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଗୋଟେ ଅବସ୍ଥା ଏମିତି ଆସିବ, ଯେମିତି ଗୋଟେ ପିଲା ଖାଲି ଦିନ ରାତି ଶୋଇକି ରହୁଛି, ତା ମା ତାକୁ କହିବ, ପିଲାରେ ଯାହା ଟିକେ ସାଙ୍ଗ ସାଙ୍ଗରେ ଖେଳି ଆସିବୁ ଯା। ସେଇଠୁ ସେ ପିଲା ଉଠିବ, ଖେଳିବା ପାଇଁ ଯିବ। ତାର ମାର ଉଦ୍ଦେଶ୍ୟ ନୁହଁ ପିଲାକୁ ଖେଳରେ ଲଗେଇବା ପାଇଁ, କିନ୍ତୁ ସେ ତମ ଗୁଣରେ ପଡ଼ିକି ରହିଥିଲା, ତାକୁ ଉଠେଇ ତାକୁ ରଜଗୁଣରେ ଲଗେଇଲା। ଫେର ଧୀରେ ଧୀରେ ରଜଗୁଣ ଯେତେବେଳେ, ଏଇ କେତେ ଖେଳିବୁ, ବସିକି ପାଠ ପଢ଼ୁନୁ ବସିକି, ତାପରେ ପାଠ ପଢ଼ାରେ ସତ୍ୱଗୁଣରେ। ଇଏ ହେଉଛି ସେହିପରି ଶ୍ରୀମଦ୍ ଭଗବତ ଗୀତାର ଆପଣଙ୍କର ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣତ୍ରୟ ବିଭାଗ ଯୋଗରୁ ଇଏ ତିନି ଗୁଣ ଯେଉଁ ବାରମ୍ବାର କହୁଛନ୍ତି, ୟା ପୂର୍ବ ଅଧ୍ୟାୟରେ ଯେଉଁ କହିଥିଲେ ଦୈବ ସମ୍ପତ୍ତି ବିଭାଗ ଯୋଗ, ଦୈବ ଆଉ ଆସୁରୀ ସମ୍ପତ୍ତି, ଆମର ଆସୁରୀ ସମ୍ପତ୍ତିକୁ ତ୍ୟାଗ କରିବା, ଦୈବୀ ସମ୍ପତ୍ତିରେ ସ୍ଥିର ରହିବା। ଗୀତା ଆମର ବହୁତ ଧୀରେ ଧୀରେ, ଗୀତା ଆମର ମା ନା, ମା ଯେମିତି ପିଲାକୁ ଧୀରେ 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 ସାଉଁଳେ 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 ଉପରକୁ ଉଠାଉଛି, ସେହିପରି ଏଇ ଯେଉଁ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ କ'ଣ ପାଇଁ ଆରମ୍ଭ ହେଲା? ପ୍ରଥମ ଶ୍ଲୋକରେ ଅର୍ଜୁନ କ'ଣ ପାଇଁ ପ୍ରଶ୍ନ କଲେ ଏମିତି ଦେଖିବେ, ଯେମିତି ଆମର କହୁଥିଲେ ଏବେ ଯେ 16ମ ଅଧ୍ୟାୟ ଯେଉଁ ଦୈବୀ ଆସୁରୀ ସମ୍ପତ୍ତି ବାବଦରେ କହିଲେ, ମୁଁ ଦୈବୀ ସମ୍ପତ୍ତିରେ ସମ୍ପନ୍ନ ୟା ମୁଁ ଆସୁରୀ ସମ୍ପତ୍ତିରେ ସମ୍ପନ୍ନ ଅଛି, ମୁଁ କେଉଁଥିରେ ସମ୍ପନ୍ନ ଅଛି, ଆମେ କେମିତି ଜାଣିବା ମୁଁ ଦୈବୀ ସମ୍ପତ୍ତି ବାଲା କି ମୁଁ ଆସୁରୀ ସମ୍ପତ୍ତି ବାଲା? ଇଏ ହେଉଛି ଆମର ଶାସ୍ତ୍ର ହିଁ କହିବ। ଇଏ ଆମର ମୁଖ୍ୟ ରୂପରେ ଶାସ୍ତ୍ର ମତ, ଶାସ୍ତ୍ର ହିଁ ସର୍ବଶ୍ରେଷ୍ଠ। ଯାହା ମୋ ଶାସ୍ତ୍ର ପ୍ରତିପାଦନ କରିଦେଲା ମୁଁ ତାକୁ ସ୍ୱୀକାର କରିବି। ଏବେ କେଉଁଠି ଗୋଟେ କ୍ଲାସ୍ କରୁଥିଲି, ମୋତେ ଜଣେ ପଚାରିଲେ, କହିଲେ ଏମିତି ଏମିତି ସବୁ ବିବାହ ଚାଲିଛି, କ'ଣ ଏଇଟା ଠିକ୍ କି ଆମ ସମାଜ ସହିତ ଆମେ ଆଗକୁ ବଢ଼ିବା? ମୁଁ କହିଲି ଦେଖ, ମୋ ଶାସ୍ତ୍ରରେ ଯାହା ଲେଖା ହେଇଛି ମୁଁ ତାକୁ ସ୍ୱୀକାର କରିବି, ଆଜି ମୁଁ ବୁଝିପାରେ ଚାହେ ନପାରେ। ମୋ ଗୀତାରେ ଯାହା ଲେଖାଯାଇଛି, ମୋ ବେଦରେ ଉପନିଷଦରେ ଯାହା ଲେଖା ହେଇଛି ଅକ୍ଷର ସତ୍ୟ, ମୋ ଶାସ୍ତ୍ର ମତକୁ ମୁଁ ସ୍ୱୀକାର କରେ। ଆମର ତିନି ପ୍ରକାର ମତ ଥାଏ, ଗୋଟେ ଥାଏ ଲୋକ ମତ, ଗୋଟେ ଥାଏ ସନ୍ତ ମତ, ଆଉ ଗୋଟେ ଥାଏ ଶାସ୍ତ୍ର ମତ। ଲୋକ ମତ କ'ଣ? ଯେମିତି ଆମେ ଭୁବନେଶ୍ୱରରେ ଅଛନ୍ତି, ଆମ ଝିଅକୁ ବିବାହ କରାଇଲେ କେଉଁଠି ଅନ୍ୟ ଜାଗାରେ କଳାହାଣ୍ଡିରେ ବିବାହ କରାଇଲେ, ତାଙ୍କର ସେଠି ରୀତି ରିବାଜ ଅଲଗା ଅଛି, ଆମର ଏଠି ଅଲଗା ଅଛି। ତାହେଲେ ଆମମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ବିବାଦ ହେଇଗଲା ଯେ ନା ନା ଏମିତି ଆମର ପରମ୍ପରାରେ ଏମିତି ବିବାହ ହେବା ଦରକାର। ସିଏ କହିବ ନା ନା ଆମ ପରମ୍ପରାରେ ଏମିତି ଅଛି, ଏମିତି ହେବା ଦରକାର। ବହୁତ ବାର ଏମିତି ଲୋକ ମତରେ ଆମର ଟକରାव ହୁଏ, ଲଢ଼େଇ ହେଇଯାଏ। ସେହି ସମୟରେ ତାଙ୍କ ଭିତରେ ଯିଏ ମାନେ ଗୁରୁ ଗୁରୁଜନ ଥିବେ, ଯିଏ ବ୍ରାହ୍ମଣ ଥିବେ ୟା ସାଧୁ ସନ୍ଥ ଥିବେ, ତାଙ୍କୁ ପଚାରିବେ, ଗୁରୁଜୀ ଏକୁ କେମିତି କ'ଣ କରିବା? ସେଇଠୁ ଗୁରୁଜୀ କ'ଣ କରିବେ, ଦୁଇଟିକୁ ନେଇକି ସମାଧାନ କରି କୌଣସି ଗୋଟେ ସମାଧାନ କରିଦେବେ। ସେଇଠୁ ଦୁଇ ଜଣ ଯାକ ମାନି ନେବେ, କାହିଁକିନା ସନ୍ତ ମତ, ଗୁରୁଙ୍କ ମତ, ସନ୍ତ କହିଦେଲେ ଠିକ୍ ଅଛି। ବହୁତ ବାର ଏମିତି ଥାଏ, ଏକାଦଶୀ କାଲି କି ପହରଦିନ, ଏମିତି ବହୁତ ବାର ହେଇଯାଏ। ତ ଜଣେ ମୋତେ ପଚାରିଲା, କହିଲେ ଗୁରୁଜୀ ଏକାଦଶୀ କେଉଁଦିନ, 2 ଦିନ ପଡ଼ୁଛି, କେଉଁଦିନ ଆମେ ମନେଇବା?
ସେଠୁ ମୁଁ କହିଲି, ଆରେ ମନେଇ ଦିଅ, 2 ଦିନ ଯାକେ ହିଁ ପଡ଼ୁଛି, ଗୋଟେ ଉଦୟା ତିଥି ହିସାବରେ ପଡ଼ୁଛି, ଆଉ ଗୋଟେ ଏଇପରି ଦେଖାଗଲା ବେଳକୁ ତ ଆଜି ଆମର ତ ଏକାଦଶୀ ଲାଗିଯାଉଛି, ସେଥିପାଇଁ ଆଜି କେତେ ମନାଉଛନ୍ତି, ଆଉ ଯଦି କାଲି କିଛି ଉଦୟା ତିଥି ହିସାବରେ ମନାଉଛନ୍ତି, ତମେ ଯେଉଁଦିନ ଗୋଟେ ଦିନ। କହିଲା, ନା ନା ଗୁରୁଜୀ, ଆପଣ କୁହନ୍ତୁ। ମାନେ ଯେଉଁଟା ସନ୍ତ କହିଦେବ ସେକୁ ସେ ସ୍ୱୀକାର କରିନେଉଛନ୍ତି। କହୁଛନ୍ତି ଅନେକ ବ୍ରାହ୍ମଣ କହୁଛନ୍ତି ଆଜି, କିଏ କହୁଛନ୍ତି କାଲି, ସେ ଅନେକଙ୍କ ଭିତରୁ ଆପଣ ଯାହା କହିଦିଅନ୍ତୁ ସନ୍ତ ମତ, ଜଣେ ସାଧୁ ସନ୍ତ କହିଦେଲେ ତାକୁ ସ୍ୱୀକାର କରିନେଲେ। ମଝିରେ ମଝିରେ ସନ୍ତଙ୍କ ଭିତରେ ବି ଟକରାବ ହେଇଯାଏ। ସିଏ ସନ୍ତ କହିଦେବ ନା ନା ଏମିତି ଏଇଟା ଠିକ୍, ସିଏ କହିବ ନା ନା ଏଇଟା ଠିକ୍। ତ ଅନ୍ତିମରେ ଆମର ଶାସ୍ତ୍ରତା ନିଚୋଡ଼ ହେଉଛି ଶାସ୍ତ୍ର ମତ। ଯଦି ମୋର ଶାସ୍ତ୍ର ପ୍ରବଳ ପ୍ରମାଣ ହେଲା, ଶାସ୍ତ୍ରରେ ଯଦି ମୋର ଅଛି, ଶାସ୍ତ୍ରରେ ଯେମିତି କୁହାଯାଇଛି ତାକୁ ଫେରେ ଆମକୁ ଅନ୍ତିମରେ ମାନିବା। ଏଠି ଯେଉଁ କୁହାଯାଉଛି ଯେ ଏଠି ମୁଖ୍ୟ ରୂପରେ ଶାସ୍ତ୍ରକୁ ହିଁ ଆଧାର ନିଆଯାଉଛି। ଭଗବାନ କହିଛନ୍ତି ଆମର ଏଇ ଯେଉଁ ଚାହେ ଦୈବ ସମ୍ପତ୍ତି ହେଉ ଚାହେ ଆସୁରୀ ସମ୍ପତ୍ତି ହେଉ, ତାକୁ ମୋର ଶାସ୍ତ୍ର ହିଁ ତାକୁ ପ୍ରମାଣ କରିବ, ମୋ ଶାସ୍ତ୍ର ହିଁ କହିବ ଦୈବ ସମ୍ପତ୍ତି କାହାକୁ କୁହନ୍ତି, ଆସୁରୀ କାହାକୁ। ଏମିତି ଆପଣ ଦେଖିବେ ଏଠି ଶାସ୍ତ୍ର ବିଧି ଛାଡ଼ିକି ଯଦି ନିଜ ମନ ଇଚ୍ଛା ତୁମେ କାମ କରିବ, ଭଗବାନ ସ୍ପଷ୍ଟ ରୂପରେ କହିଦେଲେ ଯଦି ତୁମେ ମନମାନି କାମ କରୁଛ ତାହେଲେ କୌଣସି ପ୍ରକାର ତୁମକୁ ସିଦ୍ଧି ମିଳିବ ନାହିଁ, ନା ତାକୁ ସୁଖ ମିଳିବ, ନା ତାକୁ ପରମ ଗତି ମିଳିବ, ନା ତାକୁ ସ୍ୱର୍ଗ ମିଳିବ, ନା ମୋକ୍ଷ ମିଳିବ, ନା କିଛି ମିଳିବନି ଯଦି ତୁମେ ନିଜ ମନମାନି କରୁଛ। ସ୍ପଷ୍ଟ ରୂପରେ 23 ନମ୍ବର ଶ୍ଲୋକ ସ୍ପଷ୍ଟ ରୂପରେ କହିଲେ 16 ଅଧ୍ୟାୟ, ଆମେ କୌଣସି ମନମାନି ଚାଲିବାନି। ମୋ ଶାସ୍ତ୍ରରେ ଯେମିତି କହିଲା ମୁଁ ସହଜ ରୂପରେ ମୁଁ ସ୍ୱୀକାର କରିବି। ଯଦି ମୋର ଗୋଟେ ଛୋଟ ପିଲା ଆସି ମୋତେ ବୁଝେଇଦେବ ନା ଯେ ସ୍ୱାମୀଜୀ ଏଇଟା ମୋ ଶାସ୍ତ୍ରରେ ଲେଖାଯାଇଛି, ଏଇଟାକୁ ଏମିତି କୁହାଯାଇଛି, ମୁଁ ତାକୁ ସ୍ୱୀକାର କରିନେବି। ଯଦି ଯେତେ ବଡ଼ ବିଦ୍ୱାନ ଥାଉ, ଯଦି ମୋ ଶାସ୍ତ୍ର ବିରୁଦ୍ଧ କଥା କହୁଛି, ମୁଁ ତାକୁ ସ୍ୱୀକାର କରିବି ନାହିଁ। ଚାହେ ସେ ଯେତେ ବଡ଼ ବିଦ୍ୱାନ ହଉ, ଯେତେ ଲଜିକ୍ ଦଉ, ଯାହା ବି ଦଉ, ମୋ ଶାସ୍ତ୍ର ବିରୁଦ୍ଧ ଅଛି, ମୁଁ ତାକୁ ସ୍ୱୀକାର କରିବି। ସିଏ ମୋ ପାଇଁ ନାସ୍ତିକ, ହଁ ମୋ ପାଇଁ ସିଏ ପୂଜନୀୟ ହେଇପାରେ, କିନ୍ତୁ ମୋ ପାଇଁ ସିଏ ଅନୁକରଣୀୟ ନୁହଁ। ମୋ ପାଇଁ ସିଏ ଅନୁକରଣୀୟ ହେବ ଯଦି ଗୋଟେ ଛୋଟ ପିଲା ବି ହଉ, କୌଣସି ଜାତି ହଉ, କୌଣସି ବୟସ ହଉ, ତାକୁ ନାହିଁ, ମୋତେ ଶାସ୍ତ୍ର ହିସାବରେ ମୋତେ ପ୍ରତିପାଦନ କରୁଛି, କହୁଛି, ମୁଁ ତାକୁ ହୃଦୟ ସହ ମୁଁ ତାକୁ ସ୍ୱୀକାର କରିବି। ଭଗବାନ କହୁଛନ୍ତି ସ୍ୱୟଂ ବି ଯଦି ମୁଁ ବି ଆସିକି ଯଦି କହିବି ନା ଶାସ୍ତ୍ର ଖିଲାପରେ କହିବି ତ ମାନିବନି ତାକୁ। ଯଦି ଭଗବାନ ବି କହୁଛନ୍ତି ଯାହା ଶାସ୍ତ୍ରରେ କୁହାଯାଇଛି ତାକୁ ଆମେ ପୂର୍ଣ୍ଣ ରୂପରେ ସ୍ୱୀକାର କରିବା। ଇଏ ମୋ ମତରେ ମୁଁ କହୁଛି, ଇଏ ଆମର ଗୁରୁ ପରମ୍ପରାରେ, ଆମ ବେଦ ପରମ୍ପରାରେ ଆମକୁ କୁହାଯାଇଛି ଶାସ୍ତ୍ର ପ୍ରତି ବହୁତ ନିଷ୍ଠା ରଖନ୍ତୁ, ବହୁତ ନିଷ୍ଠା। ଯାହା ଲେଖାଯାଇଛି, ଆମେ କହନ୍ତି ନା ବେଦର ଗାର, ବେଦର ଗାର ମାନେ କ'ଣ? ଯାହା ଗାର ବି ପଡ଼ିଯାଇଛି ସେ ବେଦର ଗାର, ବାସ୍ ତାକୁ ଆମେ କିନ୍ତୁ ପରନ୍ତୁ ଲେକିନ କିଛି ପରିବର୍ତ୍ତନ କିଛି ନାହିଁ, ଯାହା ଅଛି ଫାଇନାଲ ବାସ୍। ଯିଏ ଶାସ୍ତ୍ର ବିଧିକୁ ଛାଡ଼ିକି ନିଜ ମନ ଇଚ୍ଛା କରୁଛି ନାହିଁ। 24 ନମ୍ବର ତ କହିଦେଲେ କ'ଣ ତମ ପାଇଁ କର୍ତ୍ତବ୍ୟ, କ'ଣ ତମ ପାଇଁ ଅକର୍ତ୍ତବ୍ୟ। ଯଦି ତାକୁ ଠିକ୍ ଭାବରେ ଜାଣିବା ପାଇଁ ଚାହୁଁଛ, ମୋ ଶାସ୍ତ୍ର ହିଁ ପ୍ରମାଣ, ମୋ ଶାସ୍ତ୍ର ହିଁ ମୋତେ କହିବ ଏଇ ଏଇ କାମ ତୋ ପାଇଁ ବିଧି ଅଛି, ଏଇ ଏଇ କାମ ତୋ ପାଇଁ କର୍ତ୍ତବ୍ୟ। ମୋ ଶାସ୍ତ୍ର ହିଁ କହିବ ଏ କାମ ଇଏ ଠିକ୍, ନିଷେଧ କର୍ମ, ଇଏ ନିତ୍ୟ କର୍ମ, ନୈମିତିକ କର୍ମ, ଆମର ପ୍ରାୟଶ୍ଚିତ କର୍ମ, ଇଏ କାମ୍ୟ କର୍ମ, ଇଏ ନିଷେଧ କର୍ମ, ଇଏ ଆମର ଶାସ୍ତ୍ର ଆମକୁ କହୁଛି। ସେ ଶାସ୍ତ୍ର ଅନୁସାରେ ଆମେ କରିବା। ଫିର୍ ଅର୍ଜୁନଙ୍କ ମନରେ ଏଠି ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା, ଯାହାକି ମୋ ମନରେ ପ୍ରଶ୍ନ ଅଛି, ଇଏ ଆପଣଙ୍କ ମନରେ ପ୍ରଶ୍ନ ଅଛି। ଆମେ ବହୁତ ଶାସ୍ତ୍ର ତ ଜାଣିନାହାନ୍ତି, ଆମେ ସମସ୍ତେ କ'ଣ ଶାସ୍ତ୍ର ହିସାବରେ କାମ କରୁଛନ୍ତି, ଶାସ୍ତ୍ର ଜାଣିଛନ୍ତି? ବହୁତ କିଛି ଶାସ୍ତ୍ର ଜାଣିନାହାନ୍ତି, କିନ୍ତୁ ମୋର ଶ୍ରଦ୍ଧା ଅଛି, ମୁଁ ପରମ୍ପରାରୁ ବହୁତ କିଛି ମୁଁ ଜାଣିଛି, ମୋ ଶ୍ରଦ୍ଧା ଅଛି, ମାନୁଛି। କ'ଣ ସିଏ କ'ଣ ତାକୁ କେଉଁ ପ୍ରକାର ଶ୍ରଦ୍ଧା କୁହାଯିବ ଅର୍ଜୁନଙ୍କର? ଇଏ ଶାସ୍ତ୍ର ବିଧି ଉତ୍ସୃଜ୍ୟ ଆରମ୍ଭରେ ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାಂ ନିଷ୍ଠା ତୁ କା କୃଷ୍ଣ।
ସତ୍ୱମାହୋ ରଜସ୍ତମଃ। ହେ କୃଷ୍ଣ, ମୋତେ କୁହ ବହୁତ କିଛି, କାହିଁକି ନା କିଏ ଅଛି ଆମ ଏଇ ଗ୍ରୁପରେ ଯେତେ ଅଛନ୍ତି, କ'ଣ ସବୁ ଶାସ୍ତ୍ର ଜାଣିଛନ୍ତି? ଶାସ୍ତ୍ର ସବୁ ଠିକ୍ ଅଛି, ଆପଣମାନେ ବିଦ୍ୱାନ ହେଲେଣି, ଏତେ ଦିନ ହେଲା ପଢ଼ିଲେଣି, ଜାଣିଥିବେ ସବୁ। ଆପଣ ପରିବାରରେ ଦେଖନ୍ତୁ, ସମାଜରେ ଦେଖନ୍ତୁ, ଗାଁରେ ଦେଖନ୍ତୁ, କ'ଣ ସବୁ ଶାସ୍ତ୍ର ଜାଣିଛନ୍ତି? ପୂଜା ପାଠ ଯେଉଁ କରୁଛନ୍ତି, କେଉଁଠି ମନ୍ଦିର ଯାଉଛନ୍ତି, ଜଳ ଚଢ଼ଉଛନ୍ତି, କ'ଣ ଶାସ୍ତ୍ର ଜାଣିଛନ୍ତି? ଆମକୁ ଛୋଟବେଳେ ତ ଆମେ କିଛି ଜାଣିନଥିଲୁ। ଆମକୁ କ'ଣ, ଯାଅ ଆଉ ସୋମବାର ଆଜି ଯାଅ ଶଙ୍କର ଭଗବାନଙ୍କୁ ଜଳ ଚଢ଼େଇକି ଆସିବ। ଆମେ ଜାଣିନାହାନ୍ତି, ବାସ୍ ଗଲେ ଡବ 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 ଜଳ ଆଉ ସେ ଗଞ୍ଜେଇ ଦିଅନ୍ତି, ଆଉ ସେ ଧାତୁରା ଫୁଲ ଦେଇ ଦିଅନ୍ତି, ଯାଅ ଶଙ୍କର ଭଗବାନଙ୍କୁ ଜଳ ଚଢ଼େଇକି ଆସିବ। ଆଉ ଯାହା ବି ହଉ, ସେତେବେଳେ ଆମେ ବହୁତ କିଛି ଥାଏ। ଫେର ଧୀରେ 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 ଆମର ଆମେ ଶ୍ରଦ୍ଧାପୂର୍ବକ କଲେ, ଦେଖ ଶଙ୍କର ଭଗବାନ ବହୁତ ବୁଦ୍ଧି ଦେବେ, ଜ୍ଞାନ ଦେବେ, ତାଙ୍କ ପୂଜା କଲେ ଆମକୁ ବିଦ୍ୟା ମିଳିଯିବ, ଇଏ ହେବ। ଫେର ଆମେ ଶ୍ରଦ୍ଧାପୂର୍ବକ ଫେରେ ଗଲୁ। ସବୁ ଦେଖୁଥିଲୁ ଦାଦା ଦାଦି କେମିତି ସବୁ ପୂଜା କରୁଛନ୍ତି, ଇଏ କରୁଛନ୍ତି। ଯେତେବେଳେ ଆମର ବ୍ରତ ଘର ହେଇଗଲା, କ'ଣ ନା ଆମର ଶାଲିଗ୍ରାମ ଭଗବାନଙ୍କୁ ପୂଜା କର, ବହୁତ ବୁଦ୍ଧି ମାନେ ଶକ୍ତି ମିଳିବ, ବହୁତ ବୁଦ୍ଧି ମିଳିବ। ଆଚ୍ଛା, ଶାଲିଗ୍ରାମ ଭଗବାନ, ଫେରେ ଗାୟତ୍ରୀ ମନ୍ତ୍ର ଜପ କର। ଆଚ୍ଛା ଆଚ୍ଛା। ତ ଫେର ଧୀରେ ଧୀରେ କ'ଣ ନା ଆମେ ଶ୍ରଦ୍ଧାପୂର୍ବକ, ସେତେବେଳେ ଶାସ୍ତ୍ର ବହୁତ କିଛି ମୁଁ ଜାଣିନଥିଲି, ବାସ୍ ହେଇଗଲା, ଗୁରୁ ଗୁରୁଜନମାନେ କହିଦେଲେ, ଦୁଇ ଚାରିଟା ମନ୍ତ୍ର ଶିଖିଗଲି, ବାସ୍ ଶିଖି ଯାଇକି ବାସ୍ ପୂଜା ପାଠ ଆରମ୍ଭ କରିଥିଲି। ଆମେ ଶାସ୍ତ୍ର ବହୁତ କିଛି ଜାଣିନଥିଲେ। ଅର୍ଜୁନ ସେଇ କଥା ପ୍ରଶ୍ନ କରୁଛନ୍ତି, କହୁଛନ୍ତି ମୁଁ ବହୁତ କିଛି ଶାସ୍ତ୍ର ଜାଣିନାହିଁ, କିନ୍ତୁ ବହୁତ ଶ୍ରଦ୍ଧାପୂର୍ବକ ପ୍ରେମ ପୂର୍ବକ ଯଦି ସେ କରୁଛି, ପୂଜନ କରୁଛି, ତାହେଲେ କ'ଣ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚିନ୍ତନ। ଇଏ ଆପଣମାନଙ୍କ କଥା, ମୋ କଥା, ଆପଣଙ୍କ କଥା ସବୁ। ଇଏ ପ୍ରଥମ ଶ୍ଲୋକରେ। ଏବେ ଶ୍ଲୋକ ୱାଇଜ୍ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଶ୍ଲୋକ ୱାଇଜ୍ ଚିନ୍ତନ କରିବା। ସେକେଣ୍ଡ ଶ୍ଲୋକରେ ଭଗବାନ ତୁରନ୍ତ ତାର ଉତ୍ତର ଦେବା ଆରମ୍ଭ କରିଦେଲେ। କହିଲେ ଅର୍ଜୁନ ଦେଖ, ଇଏ ଯେଉଁ ତିନି ପ୍ରକାର ଶ୍ରଦ୍ଧା ଅଛି, ଗୋଟେ ସୁନ୍ଦର ଏଠି ଶବ୍ଦ ଦେଇଛନ୍ତି ଯେ ସ୍ୱଭାବଜା। ଇଏ ଶବ୍ଦ ବହୁତ ପ୍ୟାରା ଶବ୍ଦ। ଇଏ ଯେଉଁ ଶ୍ରଦ୍ଧା ଯେଉଁ ନା, ଇଏ ଦେଖାବା ବାଲା ନୁହଁ, ଗୋଟେ ସ୍ୱଭାବରୁ ଉତ୍ପନ୍ନ ହୁଏ, ସ୍ୱତଃ ହିଁ ଉତ୍ପନ୍ନ ହୁଏ, ସ୍ୱଭାବଜା। ଏ ଜନ୍ମ ଜନ୍ମାନ୍ତରେ ଯେଉଁ କରିଥିବା ଧର୍ମ ଅଧର୍ମ ଆଦି ଯେଉଁ ସଂସ୍କାର ଅଛି ନା, ସେଇ ସଂସ୍କାର ସିଏ ମାନେ ସେ ପ୍ରକଟ ହେଇଥାଏ ମୃତ୍ୟୁ ସମୟ ସ୍ୱଭାବ ରୂପରେ। ସ୍ୱଭାବଜା ଶ୍ରଦ୍ଧା ତିନି ପ୍ରକାର, ତାକୁ ମୁଁ କହୁଛି ଶୁଣ। ଇଏ ଆପଣଙ୍କର ଦ୍ୱିତୀୟ ନମ୍ବର ଶ୍ଲୋକରେ ଅର୍ଜୁନଙ୍କର ପ୍ରଥମ ଉତ୍ତର ଦେବା ଆରମ୍ଭ କରୁଛନ୍ତି। ତୃତୀୟ ନମ୍ବର ଶ୍ଲୋକରେ ଭଗବାନ ସବୁ ବଢ଼ିଆ ବଢ଼ିଆ ଶବ୍ଦ ଦେଇଛନ୍ତି ସେଠି। କହିଲେ ସତ୍ୱ ଅନୁରୂପା, ଏମିତି ତୃତୀୟ ନମ୍ବର ଶ୍ଲୋକ ଆମ ଅନ୍ତଃକରଣ ଅନୁରୂପ। ଯେମିତି ଆମେ କହନ୍ତି ସତ୍ୱ ଶୁଦ୍ଧି, ସତ୍ୱ ଅର୍ଥ ଅନ୍ତଃକରଣ, ଅନ୍ତଃକରଣ ପବିତ୍ରତା ହେବ ଅନ୍ତଃକରଣ। ସେହିପରି ଯେଉଁ ସତ୍ୱ ଅନୁରୂପ, ଅନ୍ତଃକରଣ ଅନୁରୂପ, ଯେପରି ଅନ୍ତଃକରଣ ଅନୁରୂପ, ଅଲଗା ଅଲଗା ଆମେ ସଂସ୍କାରରେ ସେ ଯୁକ୍ତ ଅଛନ୍ତି, ଆମର ସବୁ ଅଲଗା ଅଲଗା ଅନ୍ତଃକରଣ ଅନୁରୂପ ହେଇଥାଏ ସମସ୍ତଙ୍କର। ଗୋଟିଏ ସତ୍ସଙ୍ଗ ଆମେ ଶୁଣାଉଛନ୍ତି, ତାଙ୍କର ଅନ୍ତଃକରଣ ଅନୁରୂପ ସେମାନେ ଗ୍ରହଣ କରନ୍ତି। ଥରେ ସତ୍ସଙ୍ଗ ଶୁଣାଯାଉଥିଲା ଯେ ଆତ୍ମା କେବେ ମରେ ନାହିଁ, କେହି ମାରିପାରନ୍ତି ନାହିଁ, ଆଉ ନା ତାକୁ ଅସ୍ତ୍ର କାଟିପାରେ, ନା ତାକୁ ଅଗ୍ନି ଜଳେଇ ପାରେ, ଏମିତି ସବୁ ଶୁଣାଉଥିଲେ। ଗୋଟେ ତା ଗୋଟେ ବହୁତ ପିଲାଟା ବହୁତ ଚଗଲା ହେଉଥିଲା, ତା ମା ତାକୁ ନେଇଗଲା, କହିଲା ସତ୍ସଙ୍ଗରେ ଶୁଣ। ତା ପରଦିନ ସେ ଗୋଟେ ଛୁରୀ ନେଇକି ଆସିଲା, କହିଲା ମା ମୋତେ ପଇସା ଦେ, ନହେଲେ ଛୁରୀ। କହିଲା ଆରେ ଆରେ ପିଲା, ସେ ଛୁରୀ ଲାଗିଯିବ, ଲାଗିଯିବ, କଟିଯିବ, ମୁଁ ମରିଯିବି, ମରିଯିବି, ଲାଗିଗଲେ ମରିଯିବି। କହିଲା କିଏ କହୁଛି ମରିବ? ଆତ୍ମା ମରେ ନାହିଁ, ହଁ, ଆତ୍ମାକୁ କେହି କାଟି ପାରନ୍ତି ନାହିଁ। ମାନେ ସିଏ ତାହାର ଅନ୍ତଃକରଣରେ, ଅନ୍ତଃକରଣ ସତ୍ତ୍ୱ ଅନୁରୂପା, ଯାହାର ଯେମିତି ଅନ୍ତଃକରଣ ଅନୁରୂପ ସବୁ ସେଇଭଳିଆ ବୁଝିବେ। ବାସ୍ କହିବାର ଅର୍ଥ ହେଉଛି ଏତିକି। ହେଠି ଗୋଟେ ଦେଖନ୍ତୁ ସୁନ୍ଦର ଶବ୍ଦ ଦେଇଛନ୍ତି, ଶ୍ରଦ୍ଧାମୟ, ଶ୍ରଦ୍ଧାମୟ ହେଇଯିବ। ଯେମିତି ତୁମ ଅନ୍ତଃକରଣ ଯେଉଁପରି ଭାବରେ ଅଛି ସେଇଭଳି ଶ୍ରଦ୍ଧାମୟ, ସେଇ ସ୍ୱରୂପ, ତାର ନିଷ୍ଠା, ତାର ସ୍ଥିତି ସେହିପରି ହେବ। ଇଏ ଆପଣଙ୍କର 3 ନମ୍ବର ଶ୍ଲୋକ।
4 ନମ୍ବର ଶ୍ଲୋକରେ ତା ଇଣ୍ଡିକେଟର କହୁଛନ୍ତି। ଆଚ୍ଛା, ଲାଇଟ୍ ଅଛି କି ନାହିଁ ଆପଣ କେମିତି ଜାଣୁଛନ୍ତି? ଆଗରୁ ଛୋଟବେଳେ ଯେତେବେଳେ ଆମର ଘରେ ହୁଏ, ଆମେ ସବୁ ଇଣ୍ଡିକେଟର ଜଳୁଥାଏ, ସବୁ ଦେଖୁଯାଇ। ନହେଲେ ଇଣ୍ଡିକେଟର ଯଦି ନ ଜଳି ପାରୁଥିବ, ଆମେ ଅନ୍ୟ ଘରେ ଚେକ୍ କରୁ, ତାଙ୍କ ଘରେ ଲାଇଟ୍ ଆସୁଛି କି ନାହିଁ। ବହୁତ ବାର ଏମିତି ହୁଏ, ଖୁଣ୍ଟରୁ ଆମର ତାର ଖସି ଯାଇଥିବ, ଆମେ ଅନ୍ଧାରରେ ବସିଥିବା, ବହୁତ ସମୟ ହେଲା ଲାଇଟ୍ ଆସୁନାହିଁ। ଦେଖ ଦେଖ ଭାଇ, ତାଙ୍କ ଘରେ ଲାଇଟ୍ ଜଳୁଛି, ହଁ ହଁ, ତା ମାନେ ଆମର ବି ଏଠି ଲାଇଟ୍ ଆସୁଛି। ଏମିତି ମାନେ ଇଣ୍ଡିକେଟର, ଚିହ୍ନ। ଚିହ୍ନ କ'ଣ? ସତ୍ୱଗୁଣୀ ବ୍ୟକ୍ତି କିଏ, ରଜଗୁଣୀ ବ୍ୟକ୍ତି କିଏ, ତମଗୁଣୀ ବ୍ୟକ୍ତି କିଏ? କହିଲେ ଯାହାର ନିଷ୍ଠା, ଯିଏ ସାତ୍ୱିକ ଲୋକମାନଙ୍କ ନିଷ୍ଠା କେଉଁଠି ଥାଏ? ସେ ପୁରୁଷବାଲା ସେ ଦେବତାଙ୍କର ପୂଜନ କରନ୍ତି, ତାଙ୍କର ନିଷ୍ଠା ଦେବତାଙ୍କ ପ୍ରତି ଥାଏ। ଏଠି ଯେଉଁ କୁହାଗଲା ୟଜନ୍ତେ ସାତ୍ୱିକା ଦେବା। ଆଉ ଯେଉଁ ରଜଗୁଣୀ ମାନେ ତାଙ୍କୁ ଧନ ଦରକାର, ତାଙ୍କର ପଦ ପ୍ରତିଷ୍ଠା ଦରକାର, ତାଙ୍କ ମନୋକାମନା ପୂର୍ଣ୍ଣ ଦରକାର, ସେସବୁ ସେଇ ହିସାବରେ ସବୁ ଯକ୍ଷ ରାକ୍ଷସ ଆଦି ନାଁ ଦେଇ ଦେଇଛନ୍ତି, ସେଇ ହିସାବରେ ସବୁ ପୂଜା କରନ୍ତି। ଆଉ ତମଗୁଣୀ ବ୍ୟକ୍ତି, ଆମର ତମଗୁଣୀ ବ୍ୟକ୍ତି ଭୂତ ପ୍ରେତ ଆଦିକୁ ସବୁ ପୂଜା କରନ୍ତି। ଏମିତି ତ ଭୂତ ପ୍ରେତ ଆଦିକୁ ସେମାନେ ସବୁ ପୂଜା କରନ୍ତି। ଓମ୍ କେଉଁମାନେ? ତମଗୁଣୀ ବ୍ୟକ୍ତିମାନେ। ଏଠି ସେଠି ଆମର ମୁଖ୍ୟ ରୂପରେ ଯେଉଁ ଏଠି କୁହାଯାଇଛି, କେଉଁମାନେ ଯାହାଙ୍କ ଶ୍ରଦ୍ଧା ଯେଉଁପରି ଭାବରେ ଥିବ ସେ ସେହିପରି ଭାବରେ ପୂଜା କରିବେ। ଆପଣ ଯାହାଙ୍କ ପ୍ରତି ଶ୍ରଦ୍ଧା ଯେଉଁଭଳିଆ ଥିବ ନା, ଆପଣ ସେଇଭଳିଆ ତାଙ୍କୁ ସ୍ୱାଗତ କରିବେ, ସେଇଭଳିଆ ତାକୁ ପ୍ରଣାମ କରିବେ। ଯଦି ଶ୍ରଦ୍ଧା ବହୁତ ଅଛି, ଆପଣ ଚରଣରେ ପ୍ରଣାମ କରନ୍ତି ଆଦି ଆଦି, ଆପଣ ସବୁ ବୁଝନ୍ତୁ। ଶ୍ରଦ୍ଧା ଅନୁରୂପ ଆମର ସବୁ ବ୍ୟବହାର ହୁଏ। ଆପଣ ସେଇଥିରୁ ଆପଣ ଜାଣିପାରିବେ ଯେ ସେ କେଉଁ ଭଳି ସ୍ଥିତିରେ ଅଛି, ତା ଶ୍ରଦ୍ଧା କେମିତି ଅଛି, ଯାହା ବି ହଉ। ଆଚ୍ଛା, ଇଏ ଆପଣଙ୍କ 4 ନମ୍ବର। 5 ନମ୍ବର 6 ନମ୍ବରରେ, 5 ନମ୍ବର 6 ନମ୍ବରରେ କହିଦେଲେ ଯେଉଁମାନେ ସବୁ ଶାସ୍ତ୍ରକୁ ମାନୁନାହାନ୍ତି ଆଉ ସେମାନଙ୍କର ସବୁ କ'ଣ କ'ଣ ସବୁ ତାର ସ୍ଥିତି ଥାଏ। ସେମାନେ ସତ୍ୱଗୁଣରେ ସେମାନେ ସବୁ ନିଷ୍ଠା କରନ୍ତି ନାହିଁ, ଆଉ ସେମାନଙ୍କର ସ୍ଥିତି କ'ଣ କ'ଣ ଥାଏ, ଯେଉଁମାନେ ଶାସ୍ତ୍ରକୁ ଜାଣିନାହାନ୍ତି ସେମାନଙ୍କ କଥା ସବୁ କୁହାଯାଉଛି। ରାଜସୀ ତାମସୀ ମାନେ କେମିତି ଥାଆନ୍ତି, 5 ନମ୍ବର 6 ନମ୍ବର ଶ୍ଲୋକରେ କହିଦେଲେ ଅଶାସ୍ତ୍ର ବିହିତମ ଘୋରମ ତପ୍ୟନ୍ତେ ଇଏ ତପାଜନା। ଅଶାସ୍ତ୍ର ବିହିତମ ଘୋରମ, ନ ଶାସ୍ତ୍ରମ ବିହିତମ, ସେ ଅଶାସ୍ତ୍ର ବିହିତମ, ଯେଉଁମାନେ ଶାସ୍ତ୍ର ବିଧାନକୁ ଜାଣିନାହାନ୍ତି। ଆରେ ଭାଇ, ତୁମେ ଶାସ୍ତ୍ର ବିଧାନକୁ ଜାଣିନାହ, ଠିକ୍ କଥା, ସମସ୍ତେ ଆମେ କେହି ଜାଣିନାହାନ୍ତି ବହୁତ କିଛି, ତାହେଲେ କ'ଣ କରିବା? ଜାଣ। କୁହ, ଆରେ ଗୁରୁଜୀ କାਹਾਂ କେଉଁଠି ଏତେ ସମୟ ଅଛି ଜାଣିବା ପାଇଁ? କେଉଁଠି ଏତେ ସମୟ ଅଛି ଜାଣିବା ପାଇଁ? ଏମିତି ଅଶାସ୍ତ୍ର ବିହିତମ, ଯଦି ତୁମେ ନ ଜାଣିଛ, ଯେଉଁମାନେ ଜାଣିଛନ୍ତି ତାଙ୍କ ଶରଣରେ ଯାଅ, ତାଙ୍କୁ କୁହ କେମିତି ପୂଜା ପାଠ ହେବ, କେମିତି କ'ଣ ହେବ। ସେମାନେ ଜାଣିନାହାନ୍ତି, ମନମାନି କରନ୍ତି, କେମିତି କ'ଣ କରନ୍ତି, ଦମ୍ଭ ଅହଙ୍କାର ଯୁକ୍ତ ଆଦି ସବୁ କୁହାଯାଇଛି। ଖୁବ୍ ଦେଖନ୍ତୁ, ସେମାନେ ଦମ୍ଭ ଅହଙ୍କାରରେ ସୁଯୁକ୍ତ ଥାନ୍ତି ଭଲ ଭାବରେ ସଂଯୁକ୍ତା, ଆଉ କାମ ରାଗ ବଲାନ୍ୱିତା, ଘୋର କାମନା, ଘୋର ଆସକ୍ତି, ଘୋର ଅଭିମାନ, ଦମ୍ଭ ଅହଙ୍କାର କାମ ରାଗ ଅଭିମାନ, ସେଇଥିରେ ସବୁ ଯୁକ୍ତ ଥାନ୍ତି। ଆଉ ଇଏ ଶରୀରକୁ ସେମାନେ କେମିତି ବହୁତ କଷ୍ଟ ଦେଇଦିଅନ୍ତି। ସେମାନେ ଅବିବେକୀ, ଅଚେତସାହା, 6 ନମ୍ବରରେ ଗୋଟେ ଶବ୍ଦ ଦେଇଛନ୍ତି ଅଚେତସାହା, ଅବିବେକୀ ମାନେ ଅବିବେକୀ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ବହୁତ ଶରୀରକୁ କଷ୍ଟ ଦେଇ ଦେଇଥାନ୍ତି, ଇନ୍ଦ୍ରିୟମାନଙ୍କୁ ସବୁ କଷ୍ଟ ଦେଇଥାନ୍ତି। ଆଉ ଏଇ ପ୍ରକାର ଯେଉଁ ଆସୁରୀ ନିଶ୍ଚୟବାଲା ସେଇ ପ୍ରକାର ବ୍ୟକ୍ତିଙ୍କୁ ଜାଣ। ତାନ ବିଦ୍ୟା ଆସୁରୀ ନିଶ୍ଚୟାନ, ତାନ ସେହିପରି ଆସୁରୀ ବୃତ୍ତିବାଲା, 5 6 ଆସୁରୀ ବୃତ୍ତି। ଆଚ୍ଛା, 7 ନମ୍ବର ଶ୍ଲୋକରୁ ଦେଖନ୍ତୁ। 7 ନମ୍ବର ଶ୍ଲୋକ ଗୋଟେ ବଡ଼ ତାଲା ଲାଗିଛି ସେଠି 7 ନମ୍ବର ଶ୍ଲୋକରେ, ସେଥିରେ ବହୁତ ଚାବି ଲଗେଇବାକୁ ପଡ଼ିବ। ଗୋଟେ ଗୋଟେ ଏମିତି ଥାଏ ନା, ଗୋଟେ ତାଲାକୁ ଖୋଲିବା ପାଇଁ ବହୁତ ଚାବି, ଗୋଟେ ଚାବି ଲଗାଅ, ଫେର ଆଉ ଗୋଟେ ଚାବି ଲଗାଅ, ଆଉ ଗୋଟେ ଚାବି ଲଗାଅ। ସେଇଭଳି 7 ନମ୍ବର ଶ୍ଲୋକକୁ ଖୋଲିବା ପାଇଁ ଅନେକ ଚାବି ଦରକାର। କ'ଣ କ'ଣ 7 ନମ୍ବର ଶ୍ଲୋକରେ କହିଦେଲେ?
ସେଠି କହିଲେ ତିନି ପ୍ରକାର ଭୋଜନ ବାବଦରେ କୁହାଯିବ। କହିଲେ ଆଚ୍ଛା, ଆଉ ତିନି ପ୍ରକାର ଯଜ୍ଞ ବାବଦରେ, ତିନି ପ୍ରକାର ତପ ବାବଦରେ, ତିନି ପ୍ରକାର ଦାନ ବାବଦରେ, ଇଏ ସବୁ କୁହାଯିବ 7 ନମ୍ବର ଶ୍ଲୋକରେ କହିଦେଲେ। ସେଇ କଥାକୁ 7 ନମ୍ବର ଶ୍ଲୋକରେ ଯେଉଁ କହିଦେଲେ ତିନି ତିନି ପ୍ରକାର, ଆପଣ ଦେଖିବେ ତିନି ପ୍ରକାର ଭୋଜନ ଯେଉଁ କୁହାଯାଇଥିଲା ନା, 8, 9, 10ରେ ତିନି ପ୍ରକାର ଭୋଜନ ବାବଦରେ କହିଦିଆଗଲା। ଆଉ ଆପଣମାନେ ପ୍ରାୟ ଜାଣିଛନ୍ତି, ମୁଁ ତାକୁ ବେଶୀ ଆଉ ବିସ୍ତାର କରିବିନି। ଫେର ବି ସେ ଆମ କହୁଥିଲେ ଯେ ଭୋଜନ ଆମ ଶରୀର ଉପରେ ବହୁତ ପ୍ରଭାବ ପକାଏ। ଯେତେବେଳେ ଆପଣ ଗୁରୁକୁଳରେ ଯିବେ ୟା କୌଣସି ଆଶ୍ରମରେ ଯିବେ, ଆଗର ଭୋଜନକୁ ସୁଧାର କରେଇଦେବେ। ଭୋଜନ ବଢ଼ିଆ ଭୋଜନ, ସାତ୍ୱିକ ଭୋଜନ ହେବା ଦରକାର। ଆଉ ସାତ୍ୱିକ ଭୋଜନ ହେଲେ ଧୀରେ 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 ଆପଣଙ୍କ ମନ ଫନ ସବୁ ପରିବର୍ତ୍ତନ ହେବ। ତେଣୁ ଭୋଜନ ଉପରେ ବିଶେଷ ଧ୍ୟାନ ଦେବା। ନହେଲେ କ'ଣ ପାଇଁ ମହାପୁରୁଷମାନେ ଭୋଜନ ଉପରେ ଏତେ ଜୋର ଦେଇଥାନ୍ତେ? ଭଗବାନଙ୍କୁ କ'ଣ ପାଇଁ ଭୋଜନ ଉପରେ ଲେଖିବାକୁ ପଡ଼ିଲା? ଆମେ ଖାଇଦେଲେ ବାସ୍, ସେସବୁ ତ ବାହାରିଗଲା, ଆଉ କ'ଣ ହେଲା? କହିଲେ ନା ନା, କିଛି ନା କିଛି ତ ଅଛି, ପ୍ରଭାବ ତ ଅଛି, ଏସବୁ ଇଣ୍ଡିକେଟର ଅଛି। ଯଦି ଆପଣଙ୍କୁ ଏହିପରି ଭୋଜନ ପସନ୍ଦ ହେଉଛି, ତ ଏଇ ସ୍ଥିତିରେ ଆପଣ ଅଛ, ଫିଲହାଲ ପାଇଁ ଆପଣ ସତ୍ୱଗୁଣୀ ଭୋଜନ କରିବେ। ସତ୍ୱଗୁଣୀ ଭୋଜନ କ'ଣ କ'ଣ, ସେ କଥା ସବୁ ଆପଣଙ୍କର 8 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ। ଆଉ 9 ନମ୍ବର ଶ୍ଲୋକରେ ରଜଗୁଣୀ ଭୋଜନ। ସତ୍ୱଗୁଣୀ ଭୋଜନ ଟିକେ ବୁଝି ତ ନିଅନ୍ତୁ। ଯେ କହିଦେଲେ ସେଠି ସତ୍ୱଗୁଣୀ ଭୋଜନରେ ଆପଣଙ୍କର ଆୟୁ ବଢ଼ିବ ଆଦି, ବଳ, ଆରୋଗ୍ୟ, ସୁଖ ଆଦି ସବୁ ମିଳିବ। ସେଥିର ରସ୍ୟା, ସ୍ନିଗ୍ଧା, ସ୍ଥିରା, ହୃଦା, ଏସବୁ ବହୁତ ଲମ୍ବା ଲମ୍ବା ବିସ୍ତାର ଅଛି। ୟା ଆମର ଚରକ ସଂହିତାରେ, ଆୟୁର୍ବେଦିକରେ ୟା ଉପରେ, ଭୋଜନ ଉପରେ ଖୁବ୍ ବିଚାର କରାଯାଇଛି। ମାନେ କେମିତି ଅଛି, କେଉଁ ଭୋଜନ କେମିତି ସବୁ କରିବାର ଅଛି। ଠିକ୍ ଅଛି। 8, 9, 10 ଇଏ ତିନି ପ୍ରକାର। ଯେଉଁମାନେ ଖଟା, ଲୁଣିଆ ଏମିତି ପକେଇକି ଆହୁରି ସେ ଭାତ ଆଶ୍ଚର୍ଯ୍ୟ ହୁଏ, ମାନେ ଏମିତି ଖାଦ୍ୟ ଲଙ୍କା ଖାଉ, ମାନେ ଆହୁରି କାମ ପକଉଥିବେ, ଖାଉଥିବେ, ସୁ ହଉଥିବ, ଚିଲଉଥିବେ, ଏସବୁ ରଜଗୁଣ ଖାଦ୍ୟ। ଏସବୁ ମାନେ ଖାଦ୍ୟ ସବୁ ଜାଣିଛ, ଖାଦ୍ୟ ଆଦି ଏସବୁ ସବୁ ଖାଇବା। ଆଉ ସେହିପରି ତିନି ପ୍ରକାର ଯଜ୍ଞ ହେଲା। ତିନି ପ୍ରକାର କ'ଣ କ'ଣ ସିଏ ଆମେ ଦେଖିବା ପାଇଁ 11, 12, 13 ଦେଖନ୍ତୁ। ତିନି ପ୍ରକାର ଯଜ୍ଞ। ଶାସ୍ତ୍ର ସାତ୍ୱିକ ଯଜ୍ଞ ହେବ, ସେ ଶାସ୍ତ୍ର ବିଧି ଦୃଷ୍ଟମ, ଶାସ୍ତ୍ର ସେ ଯଜ୍ଞ କରିବ। ଯଦି ସେ ନ ଜାଣିଛି, ଯିଏ ଜାଣିଛି ସେ ତାଙ୍କୁ ଡାକିକି ସେ ଯଜ୍ଞ ଶାସ୍ତ୍ର ଯେମିତି ବିଶ୍ୱାମିତ୍ର ଋଷି ଯଜ୍ଞ କରୁଥିଲେ, ତାଙ୍କୁ କିଛି ଆଶା କୌଣସି ତାଙ୍କୁ ଫଳ ବା ଈଶ୍ୱର କଲ୍ୟାଣ ହଉ, ସେହିପରି ଯଜ୍ଞ ଯଦି ବିନା ଫଳ ଚାହି ସମସ୍ତଙ୍କର ବିଶ୍ୱର କଲ୍ୟାଣ ନିମନ୍ତେ ଯଦି ଯଜ୍ଞ କରୁଛି, ସେଇ ଯଜ୍ଞ କରିବା ପାଇଁ ରାମ ଆସିଥିଲେ। ତେଣୁ ସେଇ ପ୍ରକାର ଆମର ଦରକାର ବିଧିପୂର୍ବକ ଶାସ୍ତ୍ରଯୁକ୍ତ କୌଣସି ଫଳ ଇଚ୍ଛା ନ କରି ଶ୍ରେଷ୍ଠ ପୁରୁଷ ମାଧ୍ୟମରେ। ଆଉ ରଜଗୁଣୀ ଯଜ୍ଞ, ଆଉ ସେମାନେ ସବୁ ଦେଖେଇବା ପାଇଁ କରିଥାନ୍ତି। ଆଜିକାଲି ଯେତେ ସବୁ ଯଜ୍ଞ ହେଉଛି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ତାଙ୍କର ଅଧିକ ଉଦ୍ଦେଶ୍ୟ ହେଉଛି ଦେଖେଇବା। ନେତା ମନ୍ତ୍ରୀ ସେ ଡାକ ଉଠାଅ, ସେ ଏମିତି କର, ସେମିତି କର, ଇଏ ସବ ରଜଗୁଣୀ। ମୋତେ ତ ସବୁ ପ୍ରାୟ ରଜଗୁଣୀ ଲାଗେ ଏମିତି। ଆଚ୍ଛା, ସେହିପରି ରଜଗୁଣୀ ସବୁ କଥା। ତମଗୁଣୀ କୌଣସି ସବୁ ଏସବୁ ମନ୍ତ୍ର ଦକ୍ଷିଣ, ଏସବୁ ତମଗୁଣ। ଆଉ ତପ 6ଟି ଶ୍ଲୋକରେ ତପ ଏଠି କହିଛନ୍ତି, 14 ପାଖରୁ 19 ପର୍ଯ୍ୟନ୍ତ 6ଟି ଶ୍ଲୋକ। ଏ ତ ବଢ଼ିଆ। ଇଏ ଖାଲି ଇଏ ଗୋଟେ ସବଜେକ୍ଟ ଗୋଟେ ନେବା କଥା ତପ ଉପରେ। କ'ଣ କ'ଣ ତପ, ଆମ ଶରୀରର ତପ କ'ଣ, ଏହି ସଂସାର ରହିକି ଆମେ ତପସ୍ୱୀ ବନିପାରିବା, ତପସ୍ୟା କରିପାରିବା। ଶରୀରର ତପ କ'ଣ, ଆମ ବାଣୀର ତପ କ'ଣ, ଆମ ମନର ତପ କ'ଣ, ତିନି ପ୍ରକାର ତପ। ଫେର ଆଉ ତିନି ଶ୍ଲୋକରେ ସତ୍ୱଗୁଣ ତମେ ତପ ବାବଦରେ କହିଦେଲେ। ଫେର ତିନି ପ୍ରକାର ଦାନ ବାବଦରେ କହିଲେ 20, 21, 22ରେ। ଆପଣ ଦେଖନ୍ତୁ ତିନି ପ୍ରକାର ଦାନ। ସତ୍ୱଗୁଣୀ ଦାନ କ'ଣ, କାହାକୁ ଆମେ ଦାନ ଦେବା କଥା? ଯଦି ଦାନ ଦେବା ପାଇଁ ଚାହୁଁଛ, କାହାକୁ ଦେବ? ସେ ପାତ୍ର ହେବା ଦରକାର, ତାର ଧନକୁ ଠିକ୍ ଜାଗାରେ ଉପଯୋଗ କରୁଥିବା ଦରକାର, ତା ଦେଶ କାଳ ପାତ୍ର ଦେଖିକି ଦେବା କଥା। ଯାହା ବି ହେଲେ ଆପଣ ତିନି ପ୍ରକାର ଦାନ ବାବଦରେ ଭଗବାନ କହିଦେଲେ। ଆଚ୍ଛା, ଏମିତି ଗୋଟେ ଜାଗାରେ ମଦ ଭାଟି ଅଛି, ମଦ ଦୋକାନ ଅଛି, ସେଠି ଜଣେ ଲୋକ ପଡ଼ିଛି, ତମେ ତା ପାଖରେ ଦେଖିଲ, ଆହା ବିଚାରା ପଡ଼ିଛି, ତା ପାଖରେ 50 ଟଙ୍କା ରଖିଦେଲ। ସେ ଉଠିଲା, କହିଲା ଆ ବହୁତ 50 ଟଙ୍କା ମିଳିଗଲା। ଫେର ଉଠିଲା, ଫେର ଗୋଟେ ପଉଆ କିଣିଲା, ଫେର ପିଇଲା। ମାନେ କେଉଁ ଜାଗାରେ ତମେ ଦାନ, କେଉଁ ଦେଶରେ ଦାନ ଦେଉଛ, କେଉଁ ସମୟରେ ଦାନ ଦେଉଛ, ପ୍ରଭାବ। ଯେଭଳି ଆମର ସଂକ୍ରାନ୍ତି, ପୂର୍ଣ୍ଣମାସୀ, ଅମାବାସ୍ୟା ଆଦି ସବୁ ଥାଏ, ସେଥିରେ ଦାନରେ ବିଶେଷ ମହତ୍ଵ ଅଛି, ସେଟା ଦିନ ଆଦିରେ ସବୁ ଅଛି। ତ ଏମିତି ସବୁ ଦାନ କଥା ବିଶେଷ ରୂପରେ କୁହାଯାଇଛି, ବହୁତ ଲମ୍ବା ଲମ୍ବା ପ୍ରସଙ୍ଗ ଅଛି। ତାପରେ ଇଏ ଯେଉଁ ପ୍ରସଙ୍ଗ, ଇଏ ସବୁ ସାତମାର ଯେଉଁ ଶ୍ଲୋକ ହେଲା ନା, ତାର ଏଇଠି 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଠି ଇଏ କଥାକୁ ଏଠି ସମରାଇଜ କରିଦେଲେ, ଏଇଠି ସାରିଦେଲେ 22 ନମ୍ବର ଶ୍ଲୋକ। ଏବେ ସେଇ ଯେଉଁ ପ୍ରସଙ୍ଗ ଯେଉଁ ତିନି ତିନିଟି କଲେ, ସେ ପ୍ରସଙ୍ଗ ଯାହାକି 25, 26, 27, 28, 24 ପାଖରୁ ଆପଣ ଦେଖ 27 ପର୍ଯ୍ୟନ୍ତ। ହଁ, ଆମର ଇଏ 22 ନମ୍ବର ଶ୍ଲୋକରେ ସେଠି ଭଗବାନ କହୁଛନ୍ତି ଯେ ତିନି ପ୍ରକାର, 23 ନମ୍ବର ଶ୍ଲୋକରେ କହିଲେ ଭଗବାନ ସେ ପରମାଙ୍କର ତିନି ପ୍ରକାର ନାମକୁ ଆମେ ସ୍ମରଣ କରନ୍ତି। ଓମ୍ ତତ୍ ସତ। ଯେତେବେଳେ ଆମେ ଅଧ୍ୟାୟ ଶେଷ ହେଉଛି ନା, ସେତେବେଳେ ଆମେ ପଢ଼ିଥାନ୍ତି ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା, ଓମ୍ ତତ୍ସଦି, ଏମିତି ସେ ଭଗବାନଙ୍କର ଏଇ ତିନି ନାମକୁ ଆମେ ସ୍ମରଣ କରୁଛନ୍ତି। ଆଉ ଇଏ ପରମାତ୍ମାଙ୍କର ଇଏ ଗୋଟେ ଇଙ୍ଗିତ ନିର୍ଦ୍ଦେଶ, ଇଏ ସଂକେତ କୁହାଯାଇଛି। ସେ ତ ନିର୍ଗୁଣ ନିରାକାର, ତାର କୌଣସି ନାମ ନାହିଁ, ସେ ତ ଅନାମ, ଫିର ବି ଗୋଟେ ଚିହ୍ନିବା ପାଇଁ ଗୋଟେ ସଂକେତ ଦିଆଯାଇଛି। ସେଇ ପରମାତ୍ମା ସୃଷ୍ଟି ଏଠି କହିଲେ ବ୍ରାହ୍ମଣା ବେଦାସ ଯଜ୍ଞ ଗୀତା ପୁରା। ସେ ପରମାତ୍ମା ସୃଷ୍ଟି ଆଦିରେ ବ୍ରାହ୍ମଣ, ଯଜ୍ଞ, ବେଦ ଆଦି ସବୁ ରଚନା କରିଥିଲେ। ସେଇ ହିସାବରେ ଆପଣ ଦେଖନ୍ତୁ, ଏଇ ଯଜ୍ଞ, ଦାନ, ତପ କଥା ଆରମ୍ଭ କରିଦେଇଛନ୍ତି, ଯାହାକି ୟା ପୂର୍ବରୁ ଚାଲୁଥିଲା। ଅଧ୍ୟାୟରେ ଭଗବାନ କହିଲେ କେବେ କରିବ ନାହିଁ, କେବେ ନାହିଁ, ଇଏ ଆମକୁ ପବିତ୍ର କରେ। ଏମିତି ଏଇଠି ଯାଉଛି ଅଷ୍ଟାଧ୍ୟାୟରେ ଭୂମିକା ଏଇଠୁ ଆରମ୍ଭ ହେଇଗଲାଣି। ଇଏ ତିନି ପ୍ରକାର ନାମକୁ ବ୍ରାହ୍ମଣ, ବେଦ, ଯଜ୍ଞ ସବୁ ପ୍ରାରମ୍ଭରେ ରଚନା କରାଯାଇଛି। ଆଚ୍ଛା, 24 ଶ୍ଲୋକରେ ଦେଖନ୍ତୁ, ସେ ଓମକାରର ମହିମା ଏଠି କହିଦେଇଛନ୍ତି। 24 ନମ୍ବର ଶ୍ଲୋକ ଓମକାର, ୟା ଉପରେ ତ କେତେ କ୍ଲାସ୍ ନେବ, ଆମର ଉପନିଷଦ ଆଦିରେ ଖୁବ୍ ୟା ଉପରେ ବର୍ଣ୍ଣନା କରାଯାଇଛି। ଉଦ୍ଗୀତ ଉପାସନା ଆଦିରେ, ଛାନ୍ଦୋଗ୍ୟ ଉପନିଷଦ ଆଦିରେ ବି ଅଛି, ମାନେ ଓମକାର ଉପାସନା ଅଛି। ଆମେ ଯେଉଁ ବେଦ ପାଠ କରୁଛନ୍ତି, ପ୍ରବଚନ କରୁଛନ୍ତି, ଯାହା ବି ଯଜ୍ଞ, ଦାନ, ତପ ଆଦି କର୍ମ ସବୁ କରୁଛନ୍ତି, ଓମ୍ ଉଚ୍ଚାରଣ କରିକି, ପ୍ରଣବ ଉଚ୍ଚାରଣ କରିକି ସବୁ କରିବା ସବୁ ଶୁଭ ହେଇଯାଏ। 25 ନମ୍ବର ଶ୍ଲୋକରେ ଦେଖନ୍ତୁ, ତତ୍ ବାବଦରେ କୁହାଯାଇଛି। ତତ୍, ସେଠି ତତ୍ର ମହିମା କହିଛନ୍ତି। ଯେମିତି ତତ୍ ଅର୍ଥ କ'ଣ? ସେଇ ପରମାତ୍ମା। ଯେମିତି ତତ୍ତ୍ୱମସି, ତତ୍ ମାନେ ସେ ଯେଉଁ ପରମାତ୍ମା, ସେ ପରମାତ୍ମା ହିଁ ସବୁକିଛି। ଯଦି ମୁକ୍ତିକୁ ଚାହିଁଲା ବାଲା କୌଣସି ତାର ଯଜ୍ଞ, ଦାନ, ତପ ସବୁ କରୁଛନ୍ତି, ସିଏ ତତ୍ ଶବ୍ଦରେ ବି ସେଇ ପରମାତ୍ମା ହିଁ ତାଙ୍କୁ ବୁଝାଯାଏ। ଓମ୍ ତତ୍ ଯେଉଁ ଶବ୍ଦ ହେଲା। ଆଚ୍ଛା, ସତ, ସତ ଅର୍ଥ ସତ ଏଠି ଦୁଇଟି ଶ୍ଲୋକରେ ଆମେ କହିଦେଇଛନ୍ତି, 26 ନମ୍ବର, 27 ନମ୍ବର। ସତର ମହିମା ଗାନ କରେ ଏକ ପରମାତ୍ମାଙ୍କର ନାଁ ଏଠି। ସତ କାହାକୁ କୁହନ୍ତି? ଆମର ତତ୍ତ୍ୱବୋଧ ହିସାବରେ କରିବେ, ତ୍ରୟ କାଳ ତିଷ୍ଠତି ଇତି ତତ୍ ସତ୍। ଯେ କାଳରେ ଥାଏ, ଦେଶ କାଳ ପରିସ୍ଥିତି ଅବଚ୍ଛିନ୍ନ ସେ ପରମାତ୍ମା। ସେ ଶ୍ରେଷ୍ଠ ଭାବରେ ସେଇଠି ପ୍ରୟୋଗ କରାଯାଇଛି। ଇଏ ପ୍ରଶଂସନୀୟ କର୍ମ ସାଙ୍ଗରେ ସତ୍ ଶବ୍ଦଟି ଯୋଡ଼ାଛି। ବହୁତ ଶ୍ରେଷ୍ଠ ଶବ୍ଦ ସତ୍ ଶବ୍ଦ ଆପଣ ସବୁ ଜାଣି, ସତ ସତ କୌଣସି ପରମାତ୍ମାଙ୍କର ହିଁ ନାଁ। ଆଉ ଏଠି 25, 26 ଆଉ 28ରେ ଫେର ଏଠି 27ରେ ବି କ'ଣ ଭଗବାନ ଫେର ସେଇ କଥା କହୁଛନ୍ତି, ସେଇ ତତ୍ ସତରେ କହୁଛି 27ରେ। ଫେର ଯଜ୍ଞ, ତପ ଏସବୁ ଇଏ ସବୁ ବହୁତ ଜୋର ଦିଆଯାଉଛି। ଫେର ଯଜ୍ଞ, ଦାନ, ତପ ଉପରେ କୁହାଯାଉଛି। ଇଏ ସବୁ ସତ୍ ଏମିତି କହନ୍ତି। ଯାହା କିଛି ପରମାତ୍ମାଙ୍କୁ ଅର୍ପଣ କରିକି କରିବା, ଯାହା କିଛି କରୁଛ, ବାସ୍ ଲାଇନ୍ ସମରାଇଜ କରୁଛନ୍ତି ପୁରା ଅଧ୍ୟାୟ। ଯଦି ଆପଣ ଶ୍ରଦ୍ଧାପୂର୍ବକ, ପ୍ରେମ ପୂର୍ବକ ଆପଣ ଭଗବାନଙ୍କୁ ଅର୍ପଣ କରି କର୍ମ କରୁଛ, ସେଇ ସତକୁ ଅର୍ପଣ କରିକି କର୍ମ କରୁଛ, ପରମାତ୍ମାକୁ ଅର୍ପଣ କରି କର୍ମ କରିବା ନାଁ ହେଉଛି ସତ।
ଯଦି ଆପଣଙ୍କର ଶ୍ରଦ୍ଧା ଭାବ ରଖି ବସୁଛ, ଯଦି ଆପଣ ଶ୍ରଦ୍ଧା ଭାବ ରଖି ଶ୍ରୀମଦ୍ ଭଗବତ ଶ୍ରବଣ କରୁ, ତାହେଲେ ସବୁ ସତ ହେଇଯିବ। ଆଚ୍ଛା, ଅସତ କାହାକୁ କହନ୍ତି? 28 ନମ୍ବର ଶ୍ଲୋକରେ ଭଗବାନ କହିଦେଲେ ଅସତ କାହାକୁ କହନ୍ତି। ଯଦି ତମର ଶ୍ରଦ୍ଧା ନାହିଁ, ସବୁ ଅସତ ହେଇଯିବ ଭାଇ। ये ମୋର ପ୍ୟାରା ଶ୍ଲୋକ ये। ଅଶ୍ରଦ୍ଧୟା ହୁତಂ ଦତ୍ତಂ ତପସ୍ତପ୍ତಂ ତಂ ଚ ଅସଦିତି ଉଚ୍ୟତେ ପାର୍ଥ ନ ତତ୍ପ୍ରେତ୍ୟ ନ ୟଃ। ଏଠି ସ୍ପଷ୍ଟ ରୂପରେ କହିଦେଲେ, କହିଲେ ଅଶ୍ରଦ୍ଧା, ଯଦି ଆମ ପାଖରେ ଶ୍ରଦ୍ଧା ନାହିଁ, ସବୁକିଛି ଅସଦ୍ ଇତି ଉଚ୍ୟତେ ପାର୍ଥ। ଯଦି ଅଶ୍ରଦ୍ଧା ପୂର୍ବକ କରୁଛୁ, କହିଲା ଶ୍ରଦ୍ଧା ତ ଲୁମ୍ପା ବହୁତ ବଡ଼ ଯାଉଛି, ଦାନ ଅସତ ହେଇଯିବ। ଦାନ ଦଉଛି, କହିଲା ଦଉଥିବା ଦାନ ଅସତ ହେଇଯିବ। କହିଲା ମୁଁ ତପ କରୁଛି, କହିଲା କରୁ ତପ ସବୁ ବ୍ୟର୍ଥ ହେଇଯିବ, ଅସତ ହେଇଯିବ। କାହିଁକି? କହିଲା ଅସତ, ତମର ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଅଶ୍ରଦ୍ଧୟା। ଭାଇ, ଏତିକି ତ ରଖ। ଆରମ୍ଭରୁ ଆମେ ବିଚାର କଲେ ଶ୍ରଦ୍ଧା କହନ୍ତି, ଶ୍ରଦ୍ଧା ରଖିକି ବସିବ। କଣ କର୍ମ କରୁଛ, ଯୋଉଠି ମନ୍ଦିର ଯାଉଛ, ସେଠି ଶ୍ରଦ୍ଧା ରଖିକି ସେଠି ଭଗବାନଙ୍କୁ ପ୍ରଣାମ କରୁଛ, ଶ୍ରଦ୍ଧା ରଖିକି ସେଠି ପ୍ରଣାମ କର। ସତ୍ସଙ୍ଗ ଶୁଣୁଛ, ଶ୍ରଦ୍ଧା ରଖିକି ସତ୍ସଙ୍ଗ, ସବୁ ତମ ପାଇଁ ସେ ସତ୍ୟ। ଯଦି ତମେ ସତ୍ସଙ୍ଗ ଶୁଣୁଛ ବି ଶ୍ରଦ୍ଧା ରଖୁନା, ଏଠି ସବୁ ଅସତ ହେଇଯିବ। ତେଣୁ ଶ୍ରଦ୍ଧା ରଖି ଆମେ ବସିବା। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷଦସୁ ବ୍ରହ୍ମବିଦ୍ୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗୋ ନାମ ସପ୍ତଦଶୋऽଧ୍ୟାୟ। ଅର୍ଜୁନ ଉବାଚ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। ଏଠି ଆମେ ଆମ ମତି ହିସାବ।